ନମସ୍କାର, ମୁଁ ଯୋଗମାୟା। ଏବେ ନଜର ପକାଇବା ଲୋକଙ୍କ ସମସ୍ୟା ଉପରେ। ବିକାଶ ପଥରେ ଆଗେଇଛି ଓଡ଼ିଶା। ଗାଁ ଗଣ୍ଡାର ସାମଗ୍ରିକ ଉନ୍ନତି ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ବିକାଶର ଧାରା ଜାରି ରହିଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ରହିଯାଉଛି ସମସ୍ୟା। ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଲୋକେ କହୁଛନ୍ତି, କିନ୍ତୁ ତାହା ଦୂର ହୋଇପାରୁନି। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚୁଛୁ ସମସ୍ୟା ଥିବା ସେ ସବୁ ଗାଁ ଗଣ୍ଡାରେ, ଲୋକଙ୍କ କଥା ଶୁଣୁଛୁ, ପ୍ରୟାସ କରୁଛୁ ଲୋକଙ୍କ ସ୍ୱର ପହଞ୍ଚୁ ସ୍ଥାନୀୟ ପ୍ରଶାସନ ପାଖରେ, ଆଉ ସମସ୍ୟା ଦୂର କରିବା ଦିଗରେ ତ୍ୱରିତ ପଦକ୍ଷେପ ନେଉ ପ୍ରଶାସନ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। ନୟାଗଡ଼ ସଦର ବ୍ଲକ କ୍ରିଦାସପୁର ପଞ୍ଚାୟତର ଗବଡିହି ଗାଁରେ ଏବେ ମଧ୍ୟ ସମାଧାନ ହୋଇପାରିନାହିଁ ପାନୀୟ ଜଳ ସମସ୍ୟା। 700 ଲୋକଙ୍କ ପାଇଁ ମାତ୍ର ଦୁଇଟି ନଳକୂଅ, ଅନ୍ୟ ଦୁଇଟି ଅଚଳ ହୋଇପଡ଼ି ରହିଛି। ତେବେ ଯେଉଁ ଦୁଇଟି ନଳକୂଅରୁ ପାଣି ବାହାରୁଛି ତାହା ପିଇବା ପାଇଁ ଉପଯୁକ୍ତ ନୁହେଁ। ଗାଁରେ ପାନୀୟ ଜଳ ପ୍ରକଳ୍ପ ଅଛି, କିନ୍ତୁ 5 ବର୍ଷ ହେଲା ତାହା ମଧ୍ୟ କାମ କରୁନି। ପାନୀୟ ଜଳ ପ୍ରକଳ୍ପ ମରାମତି ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ ଓ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କୁ ଭେଟି ଅଭିଯୋଗ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ପିଇବା ପାଣି ସମସ୍ୟାର ସମାଧାନ ହୋଇପାରୁନାହିଁ। କ'ଣ ରହିଛି ଲୋକଙ୍କ ଅଭିଯୋଗ, ଜାଣିବା ଆମ ପ୍ରତିନିଧି ନବକିଶୋର ମିଶ୍ରଙ୍କ ସହିତ।
ଆମେ ଅଛୁ ନୟାଗଡ଼ ବ୍ଲକ ଗବଡ଼ି ଗାଁରେ। ଏ ଗବଡ଼ି ଗାଁ ଲୋକମାନଙ୍କର ଅଭିଯୋଗ ହେଲା, ଗାଁ ରହିଛି ଦୁଇଟି ନଳକୂଅ, 200ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଦୁଇଟି ନଳକୂଅର ପାଣି ଯଥେଷ୍ଟ ହେଉନାହିଁ ଏବଂ 2 ବର୍ଷ ପୂର୍ବେ ଗାଁକୁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ସପ୍ଲାଇ ପାଣି ହୋଇଥିଲା, କିନ୍ତୁ ତାହା 6 ମାସ ହେଲା ଏବେ ପାଣି ବନ୍ଦ ରହିଛି, ସପ୍ଲାଇ ପାଣି ବନ୍ଦ ରହିଛି। ଏମାନେ କାହାକୁ ଅଭିଯୋଗ କରିଛନ୍ତି, କେତେଥର ଅଭିଯୋଗ କରିଛନ୍ତି, କାହିଁକି ଏଇ ଗବଡ଼ି ଗାଁରେ ଯେଉଁ ପାନୀୟ ଜଳ ସମସ୍ୟା ଲାଗି ରହିଛି, କାହିଁକି ଏହାର ସମାଧାନ ହେଉନାହିଁ? ଆପଣ କହିବେ, ଆପଣ ଯେଉଁ ସମସ୍ୟା ଦେଖାଯାଇଛି ପାଣି ସମସ୍ୟା, କେତେ କେତେ ବର୍ଷର ସମସ୍ୟା, କ'ଣ ଅସୁବିଧା ହେଉଛି?
ଏଇଟା 6 ମାସ ହେଲା ବର୍ତ୍ତମାନ ଏମିତି ଅଚଳ ହେଇକି ପଡ଼ିଛି। ଆଉ କ'ଣ, 6 ମାସ ହେଲା ପଡ଼ିଛି ଏବେ।
ଏମିତି କୋଉଠୁ ପାଣି ନେଉଛନ୍ତି, କେମିତି
ପାଣି? ଏଇ ନଳକୂଅ ଗୋଟେ ପାଣି, ତାପରେ ଯେତେବେଳେ ଏଠି ଅସୁବିଧା ହେଉଛି ନଦୀରୁ ବି ଆସୁଛି, ସବୁ ଗରା ପାଣି ନେଇକି ଆସୁଛନ୍ତି। ଆଉ
ନା ଦୂଷିତ ପାଣି ବ୍ୟବହାର କରୁଛନ୍ତି, ରୋଗ ହେଉନି?
ଆଉ କ'ଣ କରିବା, ଆମର ତ ନିହାତି ପାଣି ଦରକାର ହେଉଛି ନା।
କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଆମେ ସରପଞ୍ଚ ଫରପଞ୍ଚ ଆମେ କହିବୁ, ସରପଞ୍ଚକୁ କହୁ, ସେ ଲୋକଟେ ପଠାଇ ଦିଅନ୍ତି, ଯେଉଁଠି ପାଇପ୍ ଫାଟିଥିବ ଏଟାକୁ ସେ କ'ଣ କରନ୍ତି ନା ରିପେୟାରିଂ କରିଦିଅନ୍ତି, ପୁଣି 2 ଦିନ ଥିବ ପୁଣି ଆଉ ଥରେ ଫାଟିଯାଏ। ଏମିତି ସେ ବି ସଜ କରିବାରେ ଲାଗିଛନ୍ତି, ସବୁ ପ୍ରକାର ଚାଲିଛି ଏମିତି। ଆଉ କ'ଣ, ଏମିତି ହେଇକି 6 ମାସ ହେଲା ବନ୍ଦ ଅଛି, ମୋଟେ ଆସୁନି।
ପାଣି ବି କେମିତି ହଇରାଣ ହେଉଛନ୍ତି ବର୍ତ୍ତମାନ?
ହଇରାଣ ତ ବହୁତ ହଇରାଣ ହେଉଛୁ ଆଜ୍ଞା। ବର୍ତ୍ତମାନ ନଦୀରୁ ଆମେ ପାଣି ଆଣିଲେ ଆମେ ମନେ ପିଉଛୁ।
ସୁବିଧା ବୋଲେ ଆମ ଗାଁକୁ ତ ପାଣି ସପ୍ଲାଇ ବର୍ତ୍ତମାନ 6 ମାସ ହେଲା ନାହିଁ। ଗୋଟିଏ ବୋଲି ଗାଁରେ ନଳକୂଅ, ସିଏ 1000 ଥର ମାରିଲେ ଗୋଟାଏ ବାଲ୍ଟି ପାଣି ହେଉଛି। ଏଇଠି ସ୍କୁଲରେ ଗୋଟାଏ ନଳକୂଅ, ଯୋଡ଼ାଏ ନଳକୂଅ, ସ୍କୁଲର ନଳକୂଅ, ଇଏ ବି ଆମ ଗାଁର ନୁହଁ, ଗୋଟେ ଗାଁ ଭିତରେ ଅଛି, ସିଏ କି ବହୁତ ମଇଳା ପାଣି, ତାକୁ କେହି ସ୍କୁଲ ପିଲା ବ୍ୟବହାର କରୁନାହାନ୍ତି। ଏଇଠି ଗୋଟେ ନଳକୂଅ, ଯାହାକି ଆମ ଏଠୁ ପୁରା ଟୋଟାଲ ଏଇଠି 10-12 ଘର ଲୋକ ଏଇଠୁ ହିଁ ଚଳୁଛନ୍ତି। ଗାଁ ଭିତରେ ତ ଦୁଇଟା ନଳକୂଅ, ଗୋଟେ ଅଚଳ, ଆଉ ଗୋଟାଏ ଅଳ୍ପ ଅଳ୍ପ କିଛି ଚାଲିଛି, ସିଏ ବି ଦୂଷିତ ପାଣି। ଇଏ ବି ଦେଖନ୍ତୁ ପାଣି ବି ମଇଳା ପାଣି, ତଥାପି ୟାକୁ ବି ବ୍ୟବହାର କରିକି ଆମେ ଚଳି ଯାଉଛୁ। କୂଅ ପୋଖରୀ କହିବାକୁ ଗଲେ କୂଅ ତ ଗୋଟାଏ ନାହିଁ ଆମ ଗାଁରେ, ଗୋଟେ ପୋଖରୀ ତ ତାପରେ ଶୁଖିଲା, ଯେ କି ପିଲା କ୍ରିକେଟ ଖେଳୁଛନ୍ତି ତା ଭିତରେ।
ଆଜ୍ଞା, ଏ ଗବଡ଼ି ଗ୍ରାମର ପାଣି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛି। ସେମାନେ କିଛି ସରକାର ଆସୁଛନ୍ତି, ବୁଲିକି ଗାଁ ଗଣ୍ଡାରୁ ପଳାଉଛନ୍ତି। ଦୂଷିତ ପାଣି, ମାନେ ଭଲ ପାଣି ନାହିଁ, ମାନେ ମଇଳା ମଣ୍ଡ ଏ ପ୍ରକାରର ସବୁ ବାହାରୁଛି। ଆଉ ସପ୍ଲାଇ ପାଣି ଆଜ୍ଞା ଆସୁଛି, 8 ଦିନ ଆସୁଛି, 10 ଦିନ ଖେଳ ବନ୍ଦ। ଏବେ ଟୋଟାଲ ଆସୁନି ଆଜ୍ଞା, 6 ମାସ ହେଲା। ବହୁତ ଆଜ୍ଞା ଅସୁବିଧାରେ ଲୋକମାନେ ସମ୍ମୁଖୀନ ହେଇକି ଅଛନ୍ତି। ସେ ସରପଞ୍ଚକୁ କହିଲେ ସିଏ ଆଜ୍ଞା ଲୋକ ଗୋଟେ ପଠେଇ ଦେଉଛନ୍ତି, ସିଏ ବୁଲିକି ପଳାଉଛନ୍ତି ଠୁକଠାକ କରିକି ସେମାନେ। ସିଏ 2 ଦିନ ପାଣି ଚାଲୁଛି, ପୁଣି ଯେଉଁ ଅଭାବକୁ ସେଇ ଅଭାବ ରହୁଛି।
ଆଉ କିଛି ଅଛନ୍ତି ମହିଳା ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଏବେ ଯେଉଁ ପାଣିର ସମସ୍ୟା ଦେଖାଦେଇଛି, ଯେଉଁ ଗବଡ଼ି ଗାଁରେ ଯେଉଁ ପାନୀୟ ଜଳର ସମସ୍ୟା ଦେଖାଦେଇଛି, ସିଧାସଳଖ କ'ଣ ଅସୁବିଧା ହେଉଛି? ପାଣିର ଅସୁବିଧା କ'ଣ ଅସୁବିଧା ହେଉଛି?
ଆଜ୍ଞା, ସବୁପଟେ ଅସୁବିଧା ହେଉଛି ଜଳର। ଆମେ ମାଇ ଝିଅ ଯିବୁ ଗହିରେ କୁହ ମାନଙ୍କରେ ଜଳ କାଢ଼ିକିରି ଗାଧେଇକି ଆସିବୁ, ନଦୀରେ ଚୁଆ ଖୋଳିକିରି ଯାଇକିରି ଜଳ ଧରିକି ଆସିବୁ, ଆଉ ଏଇଭଳିଆ ସବୁ ଅସୁବିଧା ହେଉଛି। ଆଉ କ'ଣ ସପ୍ଲାଇ ଜଳ ଛାଡ଼ୁନାହାନ୍ତି। ଆଉ କ'ଣ 6 ମାସ ହେଲା।
କେତେ ବର୍ଷ ହେଲା? 6 ମାସ ହେଲା ପାଣି ତାପରେ ଅଭିଯୋଗ କରୁନାହାନ୍ତି ଆପଣ?
ଛାଡ଼ୁନାହାନ୍ତି।
ଅଭିଯୋଗ କରିପାରିବେ?
ଅଭିଯୋଗ କଲେ ମଧ୍ୟ କ'ଣ କରିବୁ, ସଦାବେଳେ ତ କହୁଛୁ, ଆଉ ସେ ଆସିକିରି ସଜ କରିଦେଇକି ପଳାଉଛନ୍ତି, ଫେର ଆଉ ଥରେ ଖରାପ ହେଇଯାଉଛି।
ଆଉ ଟ୍ୟାପ୍ ପାଣି ତ ଛାଡ଼ୁନାହାନ୍ତି, ନଦୀରୁ ଏଇଠୁ ନାଳଟାରୁ ପାଣି ଛେଦେଇକି ଆମେ ନେଉଛୁ। ଆଉ ଆମେ 10-15 ଘର, ଆଉ ସପ୍ଲାଇ ପାଣି ଛାଡ଼ୁନାହାନ୍ତି ସାର୍। ଆଉ ନଳକୂଅ ଶୁଖି ଯାଉଛି ପାଣି, ଏବେ ସଜ କରିଛି, ହେଲେ ଶୁଖି ଯାଉଛି। କୂଅ ନାହିଁ ଆମର, ନାହିଁ କୂଅ ନାହିଁ, ପୋଖରୀ ନାହିଁ କି କୂଅ ନାହିଁ।
ଲୁଗା ପକେଇକି ଛାଣିକି ନେଇକି ଯାଉଛୁ, ଖାଉଛୁ ସେଇଟା ଲୁଗା ପକେଇକି ଛାଣୁଛୁ।
କପଡ଼ା ଖଣ୍ଡେ ନେଇ ପକେଇକି ଛାଣିକି ନେଇ ହଁ, ପିଉଛୁ, ଭାତ ରାନ୍ଧିକି ଖାଉଛୁ, ଆଉ କ'ଣ କରିବୁ?
ପିଉଛ?
ଭାତ ରାନ୍ଧିକି ଖାଉଛୁ, ପିଉଛୁ, ଆଉ କ'ଣ କରିବୁ ସାରେ?
କ'ଣ ଅସୁବିଧା ହେଉଛି ତମର?
ଏଇ ଅସୁବିଧା ତ ହେଉଛି ସାର୍, ଆଉ ପାଣି ନାହିଁ, ଆମେ କଲବଲ ହେଇକି ଏଇଠୁ ନେଇ ଖାଉଛୁ, ଆଉ କ'ଣ କରିବୁ?
କୋଉଥିରୁ ନଉଛ?
ଏଇ ନଈରୁ ଖାଉଛୁ, ଏଇ ଝରଣାରୁ ନେଇକି ଖାଉଛୁ, ଆଉ ଛେଦେଇକି କାନି ପକେଇକି ଛେଦେଇକି ନେଇକି ଖାଉଛୁ। ନା ନା, ଦୁଃଖ ଲାଗୁଛି, ଆଉ କ'ଣ କରିବୁ ସାର୍?
ଦୁଃଖ ଲାଗିବନି?
ସାର୍, ଆଉ କ'ଣ କରିବା? ରୋଗ ହେଲେ କି ଆଉ କ'ଣ କରିବା? ରୋଗ ହେଲେ କି ଆଉ କ'ଣ କରିବା ସାର୍? ପାଣି ତ ସୁବିଧା ନାହିଁ, ଖାଇବାଟା ପାଣି।
ଗାଁ ଲୋକମାନେ ବାରମ୍ବାର ଆମେ କହିବା ଯେଉଁ ରହିଛନ୍ତି ସ୍ଥାନୀୟ ସରପଞ୍ଚ ରହିଛନ୍ତି ତାଙ୍କୁ ଅଭିଯୋଗ କରିଛନ୍ତି, ବିଡ଼ିଓଙ୍କୁ ଅଭିଯୋଗ କରିଛନ୍ତି, ସ୍ଥାନୀୟ ଏମ୍ଏଲ୍ଏକୁ ଅଭିଯୋଗ କରିଛନ୍ତି। ଗାଁକୁ ଯେଉଁ ସଂଯୋଗ ହୋଇଥିଲା 2 ବର୍ଷ ପୂର୍ବେ, ଏ ଯେଉଁ ଗବଡ଼ି ଗାଁକୁ ଯେଉଁ ସଂଯୋଗ ରହିଥିଲା, ପାନୀୟ ଜଳ ପ୍ରକଳ୍ପ ଯେଉଁ ସଂଯୋଗ ପାଣି ହୋଇଥିଲା, ତାହା ଏବେ 6 ମାସ ହେଲା ଅଚଳ ରହି ପଡ଼ି ରହିଛି। ସରକାର ଆମର ଏ ନ୍ୟୁଜ୍ 18 ଓଡ଼ିଆର କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ଦେଖୁଥିବେ, ତାହେଲେ ତୁରନ୍ତ ଏଇ ଯେଉଁ ଗବଡ଼ି ଗାଁ ଲୋକମାନଙ୍କର ଯେଉଁ ଅଭିଯୋଗ ରହିଛି, ପାନୀୟ ଜଳର ଅଭିଯୋଗ ରହିଛି, ତୁରନ୍ତ ଏହାକୁ ସମାଧାନ କରିବେ। ଆମେ ଆଶା କରିବା ସରକାର ନିଶ୍ଚିନ୍ତ ଏ ଗବଡ଼ି ଗାଁ ଲୋକଙ୍କର ଅଭିଯୋଗ ଶୁଣିଲା ପରେ ଏ ଗାଁକୁ ପାନୀୟ ଜଳ ଯୋଗାଇ ଦେବେ। ନୟାଗଡ଼ ଜିଲ୍ଲା କିରଦାସପୁର ପଞ୍ଚାୟତ ଗବଡ଼ି ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମାଓପ୍ରବଣ ଝାଞ୍ଜ ପାହାଡ଼ ସଂରକ୍ଷିତ ଜଙ୍ଗଲ ଘେରରେ ରହିଛି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଚରଦାପାଲି ପଞ୍ଚାୟତ। ରାଜ୍ୟର ଶେଷ ସୀମା ଓ ଛତିଶଗଡ଼ ରାଜ୍ୟର ସଂଲଗ୍ନରେ ରହିଛି ଏହି ଗାଁଟି। ଦୁଃଖର କଥା ହେଲା, ଗାଁ ଲୋକେ 6 ମାସ ଓଡ଼ିଶାରେ ଜୀବନ କାଟୁଥିବା ବେଳେ ବାକି 6 ମାସ ଛତିଶଗଡ଼ ରାଜ୍ୟ ଉପରେ ନିର୍ଭରଶୀଳ। ଚରଦାପାଲି ଗ୍ରାମରୁ 3 କିଲୋମିଟର ଦୂରତା ପରେ ଛତିଶଗଡ଼ ସୀମା ଆରମ୍ଭ ହୋଇଥାଏ, କିନ୍ତୁ ଏଥିପାଇଁ ସେମାନଙ୍କୁ 50 କିଲୋମିଟର ପାର ହେବାକୁ ପଡ଼େ। ଚରଦାପାଲି ଲଖମରା ମଝିରେ ଯାଇଥିବା ଅନଙ୍ଗ ନଦୀ ସବୁ ସମସ୍ୟାର କାରଣ। ନଦୀରେ ବ୍ରିଜ୍ ନିର୍ମାଣ ହୋଇନଥିବାରୁ ପଞ୍ଚାୟତବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ମୌଳିକ ସୁବିଧା ପାଇଁ ଛତିଶଗଡ଼ ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ବ୍ରିଜ୍ ନିର୍ମାଣ ଦାବି କରି ପଞ୍ଚାୟତବାସୀ ସରପଞ୍ଚ, ବିଡିଓ, ଜିଲ୍ଲାପାଳ, ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇ ବହୁବାର ଆନ୍ଦୋଳନ ମଧ୍ୟ କରିଛନ୍ତି। ହେଲେ ସବୁ ବିଫଳ ହୋଇଛି। ତେଣୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ ଆସ୍ଥା ହରାଇ ପଞ୍ଚାୟତବାସୀ ଏବେ ନିଷ୍ପତ୍ତି ନେଇଛନ୍ତି ଛତିଶଗଡ଼ ରାଜ୍ୟରେ ମିଶିବେ। ତେବେ କ'ଣ ରହିଛି ଗ୍ରାମବାସୀଙ୍କ ସମସ୍ୟା ଆଉ ଦାବି, ଜାଣିବା ଆମ ପ୍ରତିନିଧି ରଞ୍ଜନ ଦେବତାଙ୍କଠାରୁ।
ମୌଳିକ ସମସ୍ୟା ପାଇବା ପାଇଁ ବହୁବାର ଆନ୍ଦୋଳନ କରିଛନ୍ତି, ରାସ୍ତାରୋକ କରିଛନ୍ତି। ପ୍ରଶାସନ ପକ୍ଷରୁ ମିଳିଥିଲା ପ୍ରତିଶ୍ରୁତି, ଜନପ୍ରତିନିଧି ଦେଇଥିଲେ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ବ୍ରିଜ୍ ନିର୍ମାଣ ହେବ, କିନ୍ତୁ ସବୁ ପ୍ରତିଶ୍ରୁତି ଫସର ପାଟିଛି। ଲୋକଙ୍କ ମନରେ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବେ ଏହି ପଞ୍ଚାୟତବାସୀ ରାଜ୍ୟ ସରକାରଙ୍କ ଉପରେ ଆସ୍ଥା ହରାଇଛନ୍ତି ଏବଂ ଛତିଶଗଡ଼ ସରକାର ଉପରେ ବିଶ୍ୱାସ ଭାଜନ ହୋଇଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି, ଯଦି ରାଜ୍ୟ ସରକାର ଏହି ପଞ୍ଚାୟତବାସୀଙ୍କ ସ୍ୱପ୍ନକୁ ସାକାର ନ କରିବେ, ସେମାନେ ଛତିଶଗଡ଼ରେ ମିଶିବେ। ଆମେ ସେଇ ଚର୍ଦାପାଲି ଗାଁ ପଞ୍ଚାୟତକୁ ଆମେ ଆଜି ପହଞ୍ଚିଛୁ। ଅଞ୍ଚଳବାସୀଙ୍କୁ ପଚାରି ବୁଝିବା କେଉଁଠି ରହିଯାଇଛି ସେମାନଙ୍କର ସମସ୍ୟା, କାହିଁକି ବ୍ରିଜ୍ ନିର୍ମାଣ ହୋଇପାରେନି, କାହିଁକି ପ୍ରଶାସନ ଚୁପ୍ ସାଜିଛି, ଏମିତି କ'ଣ ଘଟଣା ଘଟିଲା ଯେଉଁମାନେ ଗ୍ରାମବାସୀ ଛତିଶଗଡ଼ ସରକାରଙ୍କ ସହ ମିଶିବେ ବୋଲି ନିଷ୍ପତ୍ତି ନେଇଛି। ଆମ ସହିତ ଅଛନ୍ତି ଚର୍ଦାପାଲିର ଜଣେ ବର୍ଷିଆନ ଯୁବକ, ବରିଷ୍ଠ ନାଗରିକ, ତାଙ୍କ ପଚାରି ବୁଝିବା।
ପ୍ରତ୍ୟେକ ଜିନିଷ ଦରକାର ପଡ଼ିଲେ ଆମେ ନିର୍ଭର କରିଥାଉ ଛତିଶଗଡ଼ ଉପରେ, କାରଣ ଛତିଶଗଡ଼ ଏଇଠାରୁ ବର୍ଡ଼ରଟା ମାତ୍ର 3 କିଲୋମିଟର। 6 ମାସ ପୁରା ଓଡ଼ିଶା ସହିତ କଟଅଫ୍ ହେଇକରି ରହିଯାଏ, ଏଇ ଅଞ୍ଚଳଟା ବିଚ୍ଛିନ୍ନ ହୋଇକରି ରହିଯାଏ, କୌଣସି ସୁବିଧା ଆମେ ପାଇପାରୁନାହୁଁ। ଏପରିକି ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦୃଷ୍ଟିରୁ ଆମେ କୌଣସି ସୁବିଧା ପାଇପାରୁନାହୁଁ। ତେଣୁକରି ଆମେ ଛତିଶଗଡ଼ ଯେହେତୁ ଆମର ସୀମାରେ 3 କିଲୋମିଟର ଦୂରରେ, ଆମେ ଛତିଶଗଡ଼ରେ ମିଶିଲେ ବହୁତ ଲାଭ ହେବ, ଆମର ସବୁ ସୁବିଧା।
ସ୍ୱାସ୍ଥ୍ୟ ସେବା ପାଇଁ ଆମେ ଓଡ଼ିଶାରେ କିଛି ପାଇ ନାଇଁ ପାରବାର୍, କୌଣସି ସରକାରୀ ସହଯୋଗ କରବାର୍ ଲାଗି ଆମେ ସେଠିକି ଗଲେ ନଦୀ ଲାଗି ଯାଇ ନାଇଁ ପାରବାର୍। କୌଣସି ପ୍ରସୂତି ମହିଳା ଯଦି ହସ୍ପିଟାଲକେ ନେବାର ଅଛେ ବେଲେ ସେ ନଦୀରେ ଯିବାଟା ମୁସ୍କିଲ ହେଇଯାଉଛେ। ଏବେ ଦେଖନ୍ତୁ, ଚଳିତ ବର୍ଷର କଥା ହେଲା ଯେ ଆଜି ପର୍ଯ୍ୟନ୍ତ ଡଙ୍ଗା ନିଲାମ ନାଇଁ ହେବାର୍ ଦେଲ, ବର୍ଷା ଆସିଗଲାନ, କିନ୍ତୁ ଡଙ୍ଗା ବିଲ୍ ଖରାପ ହେଇଯାଇଛେ। କେବେ ସେ ନିଲାମ ହେବା, କେବେ ନୂଆ ଡଙ୍ଗା ଆସବା? ବର୍ଷା ହେଲା ପରେ ଟୋଟାଲି ଆମର ଅଞ୍ଚଳଟା କଟଅଫ୍।
ରାସ୍ତା ରୋକ କରୁଛୁ, ଆନ୍ଦୋଳନ କରୁଛୁ, ଲେକିନ୍ ଆମର ସରକାର କଥା ଶୁନେନି। ହେଥିର୍ଲାଗି ଆମକୁ ମାନେ ସରକାର ଯଦି ତୁରନ୍ତ ଅଙ୍ଗନଦୀ ଉପରେ ବ୍ରିଜ୍ ନିର୍ମାଣ କରୁ, ନହେଲେ ଆମକୁ ଛତିଶଗଡ଼ ସରକାରରେ ମେସେଜ ଦଉ।
କାଁଜେ ଅଙ୍ଗନଦୀ ଥିନ୍ ପୁଲ ଗୁଟେ ନେନ, ଆଉ ଆମର ଛୁଆମାନେ ପଢ଼ି ଯିବାର୍ ଲାଗି ଚାହୁଁଥିଲେ ବି ସେମାନେ ପଢ଼ି ଯାଇ ନି ପାରନ୍। 5 କିଲୋମିଟର ରହେଲା କଲେଜ, ଆଉ ବହୁତ ସୁବିଧା। ଗୁଟେ ଗର୍ଭବତୀ ମରି ଯାଉଥିବା ପଛେ ଆର ପଟକେ ଯାଇ ନି ପାରେ, ସେ ଡାକ୍ତରଖାନା ଯାଇ ନି ପାରେ। ଆଉ ଲାଇନ୍ ଫାଇନ୍ର ତ ସବୁବେଲେ ଅସୁବିଧା। ପେନ୍ ସପ୍ଲାଏ ପେନ୍ ଅଛେ, ଲେକିନ୍ ପେନ୍ ନି ପଡ଼ବା।
ଅଙ୍ଗନଦୀ ବ୍ରିଜ୍ ହଉ, ବ୍ରିଜ୍ ହେଲେ ଆମର ସବୁ ସୁବିଧା ହେବା।
ଆଉ ବହୁତ ଅସୁବିଧା ହେଉଛି। ଆମେ ଛତିଶଗଡ଼ ସରକାର ଶୁଣବି ଆମର କଥା ବୋଲି ଆମେ ଛତିଶଗଡ଼ରେ ମିଶମୁ ବୋଲଛୁଁ।
ଆମର ଗୋଟେ ବ୍ରିଜ ଦାବି ଅଛି ବହୁତ ଦିନରୁ, ଆଜି ପର୍ଯ୍ୟନ୍ତ ସରକାର ଶୁଣୁନି। ଆମେ ରାସ୍ତାରୋକ କରିଛୁ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଯାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ପୂରଣ ହେଇପାରିନି।
ବ୍ରିଜ କରମୁ ବୋଲି ଆସିକି ନଦୀରେ ଝଣ୍ଡା ଗାଡ଼ି ଦେଲେ, ପୁରା ଶିଳାନ୍ୟାସ କରିଦେଲେ, କିନ୍ତୁ କିଛି ନାହିଁ।
କେବେ ଶିଳାନ୍ୟାସ କରିଥିଲେ?
ବର୍ଷେ ହେଇଗଲାନ, ବର୍ଷେ ଆଗରୁ କରିଥିଲେ।
ଆମର ପୂର୍ବ ଦିଗରେ ଗୋଟେ ସୁରୁଙ୍ଗି ନଦୀ ଅଛି, ପଶ୍ଚିମ ଦିଗରେ ଗୋଟେ ଚିରାଲ ବୋଲିକିରି ଅଛି, ଦକ୍ଷିଣ ଦିଗରେ ଅଙ୍ଗ ନଦୀ ଅଛି, ଉତ୍ତର ଦିଗରେ ଛତିଶଗଡ଼ ଅଛି, ଯେନ୍ଟାକି 3 କିଲୋମିଟର ଆମକୁ ପଡ଼ୁଛି। ଆମେ ତ୍ରିମୁଖରେ ଅଛୁ, ସବୁଆଡ଼େ ଆମକୁ ନଦୀ ଘେରା ଅଛି। ଆଜି ସ୍ୱାଧୀନତା ପ୍ରାପ୍ତିର 70 ବର୍ଷ ବିତି ଯାଇଥିବାର ସତ୍ତ୍ୱେ ପାଇକମାଲ ବ୍ଲକ ଅନ୍ତର୍ଗତ ଚଡ୍ଡାପଲ୍ଲୀ ଗ୍ରାମ ପଞ୍ଚାୟତ ସବୁକିଛି ହରେଇଛେ, ହରଉଛେ, ହରାବା। ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗ ପାଇବାରନୁ ବଞ୍ଚିତ ଅଛି। ବର୍ଷା ଦିନେ ସହିତ ଅଙ୍ଗ ନଦୀ ପ୍ରତିବନ୍ଧକ ଥିବାରୁ ବର୍ଷା ଦିନ ସହିତ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ସରକାରୀ ଅନୁଷ୍ଠାନମାନଙ୍କର ସାଙ୍ଗେ ଯୋଗାଯୋଗ ବ୍ୟବସ୍ଥା ଅଭାବରୁ ପଞ୍ଚାୟତର ବିକାଶ ବ୍ୟବସ୍ଥା ଘଟଣା ଗୁଡ଼ାକ ସରକାର ନଜରକେ ନାଇଁ ଆସିପାରବା। ଦାବି ଯଦି ଆମର ପୂରଣ ହୁଏ, ଆମେ ସରକାର ସହିତ ରହିବୁ। ଯଦି ପୂରଣ ନେଇ ହୁଏ, ଆମେ ତ ଭୋରେ ନଦୀ ପାହାଡ଼ର ଘେରାରେ ଅଛୁ, ତ ଆମେ ଛତିଶଗଡ଼ କାହିଁକି ନି ମିଶମୁ ଆଜ୍ଞା? ମାତ୍ର 3 କିଲୋମିଟର ଲାଗିକିନା ଅଛି। ସେଥିରେ ଲୋକ ବିଭିନ୍ନ ସୁବିଧା ସୁଯୋଗ, ରୋଡ଼ ରାସ୍ତାଠୁ ନେଇକରି, ଶିକ୍ଷାନୁ ନେଇକରି, ସ୍ୱାସ୍ଥ୍ୟନୁ ନେଇକରି ସବୁ ଜିନିଷର ସେନ ସୁବିଧା ବେନିଫିଟ୍ ଅଛି, ଯେନ୍ଟାକି ବର୍ଷା 6 ମାସ ହେଲେ ଆମେ ଛତିଶଗଡ଼ ଉପରେ ନିର୍ଭର କରିକିରି ଚଲୁଛୁ।
ଜର୍ଜରିତ ସମସ୍ୟା ଘେରରେ ଗ୍ରାମବାସୀ ପାଉନାହାନ୍ତି ରାଜ୍ୟ ସରକାରଙ୍କର ମୌଳିକ ସୁବିଧା ଏବଂ ଏହି ମୌଳିକ ସୁବିଧା ପାଇବା ପାଇଁ ଗ୍ରାମବାସୀ ଗତ 2014 ମସିହାରୁ କରିଚାଲିଛନ୍ତି ଆନ୍ଦୋଳନ, ରାସ୍ତାରୋକ, ଅନଶନ। ତଥାପି ସରକାର ନିର୍ବିକାର। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଏ ଯେଉଁ ଚରଦାପାଲି ପଞ୍ଚାୟତର ମୁଖ୍ୟ ସମସ୍ୟା ଲାଗି ରହିଛି ତାହା ଜରୁର ପୂରଣ କରିବେ ଏବଂ ଗାଁ ଲୋକେ କେମିତି ଛତିଶଗଡ଼ ନ ମିଶିବେ, ପୁଣି ଏଇ ଓଡ଼ିଶା ରାଜ୍ୟରେ ରହିବେ, ସେ ଦିଗରେ ତ୍ୱରିତ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଚରଦାପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଜୟପୁର ବ୍ଲକ ସୁକିଆଗୁଡ଼ାରେ ମଧ୍ୟ ବର୍ଷ ତମାମ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଗାଁରେ ଥିବା ଦୁଇଟି ନଳକୂଅରୁ ଗୋଟିଏ କାମ କରୁନାହିଁ। ଯେଉଁଠି କାମ କରୁଛି ସେଥିରୁ ଅଳ୍ପ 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 ପାଣି ବାହାରୁଛି। ଫଳରେ ଗୋଟିଏ ହାଣ୍ଡି ପାଣି ନେବା ପରେ 1.5ରୁ 2 ଘଣ୍ଟା ଧରି ଲାଇନ୍ରେ ଠିଆ ହେବାକୁ ପଡ଼େ। ସମସ୍ୟା ବିଷୟରେ ପ୍ରଶାସନକୁ ଅବଗତ କରାଯାଇଛି, ତେବେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି। ସେଠିକାର ଗ୍ରାମବାସୀଙ୍କ ପାଣି ସମସ୍ୟା ନେଇ ଗ୍ରାମବାସୀଙ୍କ ସହିତ କଥା ହେଇଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ।
ସୁକିଆଗୁଡ଼ା ଗାଁ 80 ଘର ଲୋକ, 150 ଘର ବର୍ତ୍ତମାନ ଏବେ ଆସି ପହଞ୍ଚିଲାଣି 80ରୁ। ଏଇଠି ପାଣି ପାଇଁ ଲୋକ ଡହଳ ବିକଳ, ବହୁବାର ଅଭିଯୋଗ କଲେଣି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି। ଆମ ସହିତ ଯେଉଁ ଗାଁ ଲୋକ ଅଛନ୍ତି ପଚାରିବା କ'ଣ ସେମାନଙ୍କ ସମସ୍ୟା ରହିଛି। ଆଜ୍ଞା, କେବେ ହେଇଥିଲା ଆଉ କ'ଣ ସମସ୍ୟା ରହିଛି ଆଜ୍ଞା ପାଣି?
ଆଜ୍ଞା, ପାଣି ପାଇଗଲା ପାଖରେ ପାଣି ଅଛି, ହେଲେ ବି ଆମକୁ ପାଣି ପାଇପ୍ ପାଣି ମିଳିନାହିଁ। ଟାଉନ୍ ସାରା ସବୁ ସପ୍ଲାଇ ହେଉଛି, ଆମେ ବହୁତ ଅସୁବିଧାରେ ଅଛୁ। ପାଣି ପିଇବା ପାଇଁ ଟ୍ୟୁବୱେଲ୍ ଯାକ ଅଛି, ଟ୍ୟୁବୱେଲ୍ ଯାକ ପୁରା ଖରାପ ଅଛି। ପାଣି ସେ ଖାଲି ମଇଳା ପାଣି ବାହାରୁଛି। ସେ ପାଣି ଗୋଟେ ଥର ମାରିଲେ ନେଇକି ପୁରା ସେ ରଙ୍ଗ ମାଟି ପୁରା ବାହାରୁଛି। ସେ ପାଣି କ'ଣ ଆଜ୍ଞା ପିଇପାରିବୁ ଆମେ? ସେ ଟ୍ୟୁବୱେଲ୍ ଯାକ ଖରାପ ଅଛି। ଆମକୁ ସେ ପାଇପ୍ ପାଣି ପାଖରେ ବୋଲା ତା PhD ବାଲା ନେଇକି ସେ ଜାଣିକିରି ସେ ଆମକୁ ପାଣି ଟିକେ ଦେବା କଥା। କେତେ କଷ୍ଟ ହେଇକି ପଇସା ପତ୍ର ବୋଲା ତାନିକି 100 କି 200 ଟଙ୍କା ହେଲା କଲେକ୍ସନ୍ କରି ଗାଁ ବାଲା ସମସ୍ତେ ବୋଲା ତାନିକି ଝଗଡ଼ା ଝାଟି ହେଇକିରି ତା ପଇସା ରୋଟେସନ୍ କରି ପାଇପ୍ଟା ଆଣିଲୁ। ତାପରେ ପାଇପ୍ ଲମ୍ବାଇକିରି ଏବେ ପାଣିଟା ଦେଲେ।
କେତେଟା ବୋରିଂ ଅଛି ଆଉ କ'ଣ ଅସୁବିଧା ଭାବୁଛ?
ସାର୍, 2ଟା ବୋରିଂ ଅଛି। 2ଟା ବୋରିଂରୁ ଗୋଟେ ବୋରିଂଟା ପାଣି ଭଲ ନାହିଁ ଆଉ ବହୁତ ବାସ୍ନା ଦେଉଛି ସେ ପାଣି। ଗୋଟେ ବୋରିଂରୁ 100ଟା ଘରର ଲୋକ ଯାକ ପାଣି ନେବେ ବୋଲେ ସେ ବୋରିଂ ବି ଠିକ୍ ଥିବ ସାର୍। ଆଉ ଆମକୁ ପାଇପ୍ଟା ଦେଇଥିଲେ, ଆମର ହାତର ପଇସା ସବୁ ଖର୍ଚ୍ଚ କରିକି ଆମେ ପାଇପ୍ଟା ପାଣି ଟିକେ ଆଣିଲୁ। ତଥାପି ସରକାରକୁ ଆମର ନିବେଦନ ଯେ ଆମକୁ ପାଣି ଟିକେ, ପାଇପ୍ ପାଣି ଟିକେ ଯୋଗେଇ ଦିଅନ୍ତୁ। ଆମକୁ ଟାଙ୍କି ବି ଦେଇନାହାନ୍ତି, ପାଇପ୍ ପାଣି ବି ଦେଇନାହାନ୍ତି। ଗୋଟେ ବୋରିଂ ଦେଇଦେଲେ, ଗୋଟେ ବୋରିଂରେ ବହୁତ ହଇରାଣ ହେଉଛୁ ସାର୍।
ଯଦି ଏଇ ଯେଉଁ ବୋରିଂ ଯଦି ଖରାପ ହେଇଗଲା, ତମେ ପାଣି କେଉଁଠୁ ଆଣିବ?
ଆମେ ସେଥିପାଇଁ ତ ଆମେ ସରକାରକୁ ଦରଖାସ୍ତ କରୁଛୁ ଯେ ଆମକୁ ପାଣି ନେବା ପାଇଁ ବହୁତ ଦୂର ହେଉଛି, ଆହୁରି ହାତୀଶାଳ ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି। ସେଠି ବି ଆମକୁ ପାଣି ଦେବା ପାଇଁ ମନା କରୁଛନ୍ତି। ପାଣିର ବହୁତ ଅଭାବ ହେଉଛି।
ସେଠି ବୋରିଂ ମିଶା ଭଲ ନାହିଁ ଆଜ୍ଞା। ସେଠି ପାଣି ମିଶା ବାହାରୁଛି, ଖାଲି ବାଲି ଆକ ବାହାରୁଛି ସେ ସେଠିରେ ପାଣି ବି। ଆମେ 2 ଜଣ 2 ଦିନ ଯାକ ଯାଇକିନା ଆଣିଲୁ, ପାଣି ଭଲ ନାହିଁ ସେଠିରେ ପାଣି ମିଶା।
ଯେ ଛୁଆମାନେ ଖାଇଲେ ବେମାର ହେବ ସେ ପାଣି ପିଇଲେ ବୋଲେ। ସେଟା ପାଇଁ ସେଠି ମିଶା ସେ ପାଇପ୍ ଦିଅନ୍ତୁ, ନହେଲେ ଅଲଗା ବୋରିଂ କୁଟି ହେଲେ କରନ୍ତୁ, ବ୍ୟବସ୍ଥା କରନ୍ତୁ।
ହେଲେ ସେଠି ଯେଉଁ ପିଲା ଯାକ ଯେଉଁ ଖାଉଛନ୍ତି, ଏବେ ଯେଉଁ ରନ୍ଧା ବଢ଼ା ହେଉଛି, ସେମାନେ କେଉଁଠୁ ପାଣି ନେଉଛନ୍ତି?
ସେଠି ରାନ୍ଧୁଛନ୍ତି ସିନା, ବେଶୀ ବାସ୍ନା ଆଜ୍ଞା, ସେଠିର ପାଣି ଖାଇ ହେବ ନାହିଁ। ଆମେ ବି କେବେ ଆଣିନୁ ସେଠିର ପାଣି।
ହେଲେ ପିଲାମାନେ କେମିତି ଖାଉଛନ୍ତି?
ସେଠିର ପାଣି ଆଣୁଛୁ, ନହେଲେ ଏଠିର ପାଣି ଆଣିକିନା ଆମେ ପିଉଛୁ। ପୁଅମାନଙ୍କୁ ମିଶା ଏଠିର ପାଣି ଆକା ପିଇବା ପାଇଁ କହୁଛୁ ସିନା, ସେଠିର ପାଣି ପିଇବା ପାଇଁ ଆମେ କହୁନୁ।
ପିଲାଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେଲାଣି ଏଇ କେବଳ ପାଣି ପାଇଁ। ଏଇ ଯେଉଁ ଆମ ସହିତ ଯେଉଁ ବୟସ୍କ ଲୋକ ଅଛନ୍ତି ତାଙ୍କୁ ପଚାରିବା, ଆଜ୍ଞା ଏଇ ଯେଉଁ ସମସ୍ୟା ଯେଉଁ ରହିଛି ଏହାର ସମାଧାନ କେମିତି କରାଯିବ?
ଆର ସମାଧାନ କରିବା ପାଇଁ କେତେ ଆଡ଼କୁ ଗଲୁଣି ଆଜ୍ଞା, କିଏ ବି ବୁଝୁନାହାନ୍ତି। ପାଇପ୍ ଖଣ୍ଡେ ଯୋଗାଇ ଦେବା ପାଇଁ କିଏ ସାହା ନାହିଁ। କାହାକୁ ବଡ଼ ବଡ଼ ନେତାମାନଙ୍କୁ କହିଲେ କ'ଣ କହୁଛନ୍ତି, ତମ ଗାଁରେ ଏତେ ବଡ଼ ବନ୍ଧ ଅଛି, ଏତେ ବଡ଼ ବନ୍ଧ ଉପରେ ତୁମେ ରହିଛ, ତୁମକୁ କ'ଣ ପାଣିର ଅସୁବିଧା ବୋଲୁଛନ୍ତି। କିନ୍ତୁ ଏ ବନ୍ଧରେ ପାଣି ପାଇଁ ଆମେ ଯଦି ଯିବୁ ଏ ଡ୍ୟାମ୍କୁ ବୋଇଲେ ସେ ଡିପାର୍ଟମେଣ୍ଟ ଲୋକ କିସ୍ କହୁଛନ୍ତି, ଏଇଠି ଅଲରା କରିଦେଉଛ, ଏଇଠି ଗାଧେଇବାକୁ ନାହିଁ କି ଝାଡ଼ା ବସିବାକୁ ତମେ ବସିବାକୁ ଆସିବାକୁ ନାହିଁ ବୋଲିକିରି ଏବେ ବନ୍ଦ କରିଦେଇକି ବର୍ଷେ ପାଖାପାଖି ହେଇଗଲାଣି। ଆମେ ସିଆଡ଼େ ପିଲା ଛୁଆ ବି ଯାଇପାରୁନାହାନ୍ତି କି ଗାଧେଇ ପାରୁନାହାନ୍ତି। କିନ୍ତୁ ଏଇ ଆମର ବୋରିଂ ପାଇଁ ଆମେ ଆଶା କରିକି ରହିଛୁ। ଯେଉଁ ଦୁଇଟା ବୋରିଂ ଥିଲା, ଗୋଟେ ବୋରିଂରେ ଏବେ ବର୍ତ୍ତମାନ ଚାଲିଛି, ସେଇଠି ବି ଗୋଳିଆ ପାଣି ବାହାରୁଛି। ବର୍ତ୍ତମାନ ଟିକେ କେତେ କଷ୍ଟରେ ସେ PHD ଯାଇକୁ କୁଆବୋଳା କରିକିରି ଗୋଟେ ଷ୍ଟାଣ୍ଡ ଆଣିକିରି, ପାଣି ଷ୍ଟାଣ୍ଡ ଆଣିକିରି ଆମେ ସବୁ ପିଲା ଛୁଆ ଧରିକିରି ସେଇ ପାଣିରେ ଆମେ ବଞ୍ଚିତ ହେଇକି ରହିଛୁ। ଆଉ କେତେ ଦିନ ଗଲେ ତାଙ୍କେ ବି ଯଦି ବନ୍ଦ କରିଦେବେ, ତାହେଲେ ସାରା ଗାଁରେ ପିଲା ଛୁଆ ସମସ୍ତେ ଭୋକ ଉପାସରେ ରହିକି ମରିବା କଥା ଏକା। ତା ଛଡ଼ା ଆମର ଆହୁରି କିଛି ଉପାୟ ନାହିଁ କି ଆମେ ଏଇଠି କୂଅ କରିପାରିବୁ ନାହିଁ କି ନିଜେ ବନ୍ଧ ଖୋଲି ପାରିବୁ ନାହିଁ। କାହାକୁ ଧରିକିରି ଆମେ କେଉଁ ବିଚାର ଆମେ କରିବୁ? କେଉଁ ସରକାର ବି ଆମର ବୁଝିପାରୁନାହାନ୍ତି। ଯଦି ଏ ସରକାର ଯଦି ଏବେ ବର୍ତ୍ତମାନ ନ ବୁଝିବେ, ଯଦି ଇଲେକ୍ସନ୍ ପାଇଁ କେଉଁ ସରକାର ଯଦି ଆମ ଗାଁକୁ ଆସିବେ, ତାହେଲେ ଆମେ ବିଲକୁଲ ଭୋଟ ଦେବୁ ନାହିଁ କିମ୍ବା ଏ ରାସ୍ତାଘାଟ ଆମେ ବନ୍ଦ କରିଦେବୁ। ଏ ଯେଉଁ ପୁରୁଣା ଗଡ଼ ଠାରୁ ଏ ପର୍ଯ୍ୟନ୍ତକୁ କାହାକୁ ଆମେ ଛାଡ଼ି ତ ଦେବୁ ନାହିଁ।
ପାଣି ପାଇଁ ବର୍ତ୍ତମାନ ଏବେ ସଜବାଜ ହେଲାଣି ଆନ୍ଦୋଳନକୁ। ଯଦି ଏ ଯେଉଁ ଆନ୍ଦୋଳନ କ'ଣ କରିବେ ନା ଅନ୍ୟ କ'ଣ ଉପାୟ ଚିନ୍ତା କରିଛନ୍ତି ଆଜ୍ଞା, କ'ଣ କରିବେ ଆଜ୍ଞା ଯଦି ପାଣି
ଇଏ ପାଣି ନଦେଲେ ଆମେ ସେଇ ଯେଉଁ ଇ ବାବୁ ଯେଉଁ କହିଲେ ନାହିଁ କି ସେଇଭଳି ଆମେ କରିବୁ। ଆମେ ଆଉ ଇଏରେ କେତେ ଇଏ ମାନେ କେତେ ଅସୁବିଧା ସମ୍ମୁଖୀନ ହେଉଛି କିଏ ଜାଣୁଛନ୍ତି? କେଉଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କହିଲେ କିଏ ଶୁଣୁନାହାନ୍ତି। ଆଉ କେତେ ପ୍ରକାର ଆମେ ଇଏ କଲୁ, କିଏ ଶୁଣିବାକୁ ନାହିଁ। ଆମର ଯେଉଁ ଇଏ ଆମେ ଡିମାଣ୍ଡ କରୁଛୁ, ଆମର ଯେଉଁଟା ଦରକାର ସେ ଅନୁସାରେ ନ କଲେ ଆମେ କୌଣସି ଇଲେକ୍ସନରେ ଭୋଟ ଦେବୁ ନାହିଁ କି ଆମେ କାଳୀ ମନ୍ଦିର ପର୍ଯ୍ୟନ୍ତ କାହାକୁ ଏଇ ଏରିଆକୁ ଆମ ଏରିଆକୁ ଛାଡ଼ିବୁନି।
ମୌଳିକ ସୁବିଧା ପାଣି ଯେଉଁଠି ଆଜି ଯାଏଁ ମିଳିପାରିନାହିଁ, କେବଳ ଗୋଟେ ମାତ୍ର ବୋରିଂ ଉପରେ ଭରସା। ଦୀପତଳ ଅନ୍ଧାର ଯେମିତି ସେମିତି କଲାପ ଡ୍ୟାମ୍ ତଳେ ରହି ଏଇ ଲୋକ ବର୍ତ୍ତମାନ ଏବେ ପାଣି ପାଇଁ ହାହାକାର ହେଉଛନ୍ତି। ଯଦି ଆମର ଏଇ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର, ଆପଣମାନେ ଦେଖୁଥିବେ ନିଶ୍ଚୟ ଆମେ ବିଭାଗୀୟ ଅଧିକାରୀ ଓ ପ୍ରଶାସନଠୁ ଆଶା କରିବୁ ଏଇ ସେ ଯେଉଁ ସାଧାରଣ ଲୋକ ଯେଉଁ ଅଛନ୍ତି ସେମାନଙ୍କୁ ପାଣିର ବନ୍ଦୋବସ୍ତ କରିବେ। ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଅବହେଳିତ ହୋଇ ପଡ଼ି ରହିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ମୁଖ୍ୟ ରାସ୍ତାରେ ଥିବା ଯାତ୍ରୀ ଆଶ୍ରୟସ୍ଥଳୀ। ଉଦଳା, କପ୍ତିପଦା, ଶରତ, ଠାକୁରମୁଣ୍ଡା, କଟକ, ଭୁବନେଶ୍ୱର ଯାଉଥିବା ଶହ ଶହ ଲୋକ ବର୍ଷା ଦିନରେ ଏଠାରେ ଆଶ୍ରୟ ନେଇଥାନ୍ତି। ହେଲେ ଆଶ୍ରୟସ୍ଥଳର ଅବସ୍ଥା ସଙ୍କଟାପନ୍ନ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି ଆଶ୍ରୟସ୍ଥଳୀ। କେଉଁଠି ପଲସ୍ତରା ଖସି କାନ୍ଥ ଫାଟି ଆଁ କଲାଣି ତ କେଉଁଠି ବଡ଼ ବଡ଼ ଉଇ ହୁଙ୍କା। କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ ତାହା ଅନିଶ୍ଚିତ। ଦୀର୍ଘ ବର୍ଷ ଧରି ଆଶ୍ରୟସ୍ଥଳୀର ମରାମତି ହୋଇନାହିଁ। ବିପଦର ଆଶଙ୍କା କରି ଯାତ୍ରୀମାନେ ନିକଟରେ ଥିବା ଏକ ଗଛ ତଳେ ଗାଡ଼ି ପାଇଁ ଅପେକ୍ଷା କରିଥାନ୍ତି। ସେହି ରାସ୍ତାରେ ଖୋଦ୍ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଧାୟକ ଅତିକ୍ରମ କରୁଛନ୍ତି, ହେଲେ କାହାରି ନଜର ଆଶ୍ରୟସ୍ଥଳୀ ଉପରେ ପଡ଼ିନାହିଁ। ମରାମତି ପାଇଁ ବାରମ୍ବାର ବିଡିଓଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ କ'ଣ ରହିଛି ଲୋକଙ୍କ ଦାବି ଜାଣିବା ଆମ ପ୍ରତିନିଧି ରବୀନ୍ଦ୍ର ନାୟକଙ୍କଠାରୁ।
କହିବେ ଜନତା ଶୁଣିବେ ସରକାର। ଆମ ନ୍ୟୁଜ୍ 18 କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଅଛୁ ମୟୂରଭଞ୍ଜ ଜିଲ୍ଲା ଗୋପବନଗର ବ୍ଲକର ମୁଖ୍ୟ ରାସ୍ତାରେ। ଏଇ ଯେଉଁ ଡାହାଣ ପଟରେ ଯେଉଁ ଗେଷ୍ଟ ହାଉସ୍ ରହିଛି, ଯାହାକି ମରଣ ଜନତା ପାଲଟିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ବାମ ପଟେ ଯେଉଁ ରାସ୍ତା ରହିଛି ଉଦଳା, କପ୍ତିପଦା, ଠାକୁରମୁଣ୍ଡାକୁ ସଂଯୋଗ ହୋଇଛି। ଠାକୁରମୁଣ୍ଡାକୁ ଯିବା ପାଇଁ ଯାହାକି ଅଧିକାଂଶ ଲୋକ ଏଇ ଗେଷ୍ଟ ହାଉସ୍ ଉପରେ ନିର୍ଭର କରିଥାନ୍ତି। ବର୍ଷା ଦିନରେ ରହଣି ହୋଇଥାଏ, ଯାହାକି ଅପେକ୍ଷା କରିଥାନ୍ତି। ବାମ ସିଧା ସିଧି ଯେଉଁ ରାସ୍ତା ରହିଛି ବାରିପଦା ଟାଉନକୁ ସଂଯୋଗ ହୋଇଛି, ସେଠିକି ଲୋକ ଯିବା ପାଇଁ ଯାହାକି ବର୍ଷା ଦିନରେ ଏଇ ଗେଷ୍ଟ ହାଉସ୍ ଉପରେ ନିର୍ଭର କରିଥାନ୍ତି। ଆମେ କହିପାରିବା ଯାହାକି ପ୍ରକୃତରେ ସମସ୍ୟା କ'ଣ ରହିଛି, ଗେଷ୍ଟ ହାଉସ୍ ଅବସ୍ଥା କ'ଣ ରହିଛି, ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି ପ୍ରକୃତରେ ସେମାନଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ଗେଷ୍ଟ ହାଉସ୍ ସମସ୍ୟା, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାହାକି ଆପଣ ଅଭିଯୋଗ କରିଥିଲେ?
ଆଜ୍ଞା, ମୋ ନାଁ ଗଣେଶ୍ୱର କର, ଆମ ଘର ଟିଟିଆ, ଏଇ ଟିଟିଆ ପଞ୍ଚାୟତରେ। ଆଜ୍ଞା, ଏଇ ରେଷ୍ଟ ହାଉସ୍ ଦେଖୁଛନ୍ତି, ଏଇଟା ପ୍ରାୟ ମୋ ଛୁଆବେଳୁ ମୁଁ ଦେଖି ଆସୁଛି। ଏଇ ରେଷ୍ଟ ହାଉସ୍ ତାର କାନ୍ଥ ସବୁ ଭୁଷୁଡ଼ି ଗଲାଣି, ପଛପଟେ ପ୍ଲାଷ୍ଟର ଫ୍ଲାଷ୍ଟର କିଛି ନାହିଁ, ଆଉ ସେ ରୋଡ଼ ବି ସବୁ ବାହାରି ଗଲାଣି। ଆଉ ମୁଁ ନିଜେ ଯାଇକି ବିଡ଼ିଓଙ୍କୁ ଲିଖିତ ଆକାରରେ ଦେଇଛି, ସବ୍ କଲେକ୍ଟରଙ୍କ ଲେଖାଟା ବି ସେ ବିଡ଼ିଓଙ୍କୁ ଦେଇଦେଇଛି। ସେ କହିଲେ ମୁଁ ନେଇକି ଯାଉଛି, କଲେକ୍ଟରକୁ ଦେବି। ଆଜକୁ 2 ମାସ 3 ମାସ ହେଲାଣି, 3 ମାସ ହେଲାଣି ଦେଲିଣି, ତାର କିଛି ନାହିଁ। ଆଜ୍ଞା, ଏଇଠି ଦେଖୁଛନ୍ତି କେତେ ନେତା କେତେ ମନ୍ତ୍ରୀ ଏଇ ରାସ୍ତା ଦେଇକି ଯାଉଛନ୍ତି, କେତେ ଲୋକ ରହୁଛନ୍ତି। ଖାଲି ଆମ ଟିଟିଆର ଲୋକ ଏଇଠି ରେଷ୍ଟ ନେଉନାହାନ୍ତି ଯିବା ପାଇଁ। ଯିଏ ବାରିପଦା ଯାଉଛି, ଭୁବନେଶ୍ୱର ଯାଉଛି, ଯେଠି ଯାଉଛି ଏଇଠି ରହିକି ବର୍ଷା ଦିନରେ ଯାଉଛି। କିନ୍ତୁ ଏଇଟା କେତେବେଳେ ଭୁଷୁଡ଼ି ଯିବ ତାର ହିସାବ ନାହିଁ। ଆପଣ ପଛପଟ ଦେଖିବେ, ତାର ପ୍ଲାଷ୍ଟର ନାହିଁ, ପଥର ବାହାରିଗଲାଣି। ଅଥଚ କହିଲା ପରେ କୌଣସି ନେତା ମନ୍ତ୍ରୀ କିଛି ଏହା ବୁଝୁନାହାନ୍ତି। କାହିଁକି ଏମିତି ହେଉଛି କିଛି ବୁଝି ହେଉନି। ୟା ଭିତରେ ସ୍ୱାର୍ଥ କାହାର କ'ଣ ରହୁଛି କିଛି ବୁଝି ହେବନି। ତେବେ ଏଇଟା ଶୀଘ୍ର ଯଦି ଏଇଟା ହୁଅନ୍ତା ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ। ଖାଲି ଆମ ଟିଟିଆ ନୁହେଁ, ଏଠି ପ୍ରାୟ 20-25ଟା ଗାଁର ଲୋକ ଏଠି ଆସିକି ଏଇ ବସ୍ ଷ୍ଟାଣ୍ଡରୁ ଯାଉଛନ୍ତି, ବାରିପଦା, ଭୁବନେଶ୍ୱର ସବୁଆଡ଼େ ଯାଉଛନ୍ତି। କିନ୍ତୁ ସମସ୍ତେ କହୁଛନ୍ତି, କିନ୍ତୁ କେହି ତାର ୟାର କିଛି ପଦକ୍ଷେପ ନେଉନାହାନ୍ତି। ଏଇଭଳିଆ ଚାଲିଛି ପରିସ୍ଥିତି ଆଜ୍ଞା।
ଗେଷ୍ଟ ହାଉସ୍ର ପରିସ୍ଥିତି କେମିତି ଅଛି? ଆପଣ ଏଠି ରହିଲେ କେତେ ନିଜକୁ ସୁରକ୍ଷିତ ଭାବନ୍ତି?
ନାଇଁ ଆଜ୍ଞା, ଏଠି ରହିଲେ ତ ସୁରକ୍ଷିତ ଆମେ କେବେ ଭାବୁନୁ। ମୁଁ ଯିବା ପାଇଁ ଉଦଳା ଯିବା ପାଇଁ ବସିଛି ରେଷ୍ଟ ହାଉସ୍ରେ, ଉଦଳା ଯିବା ପାଇଁ ବସ୍କୁ ୱେଟ୍ କରିଛି, ଆଉ ଏବେ ସୁଦ୍ଧା ବସ୍ ଆସିନି, ମୁଁ ସେଥିପାଇଁ ୱେଟ୍ କରିଛି। ଆଉ ଏଇ ରେଷ୍ଟ ହାଉସ୍ ପୁରା ଅବସ୍ଥା ଖରାପ ହେଇଯାଇଛି, ଏଇଠି ବସିବା ପାଇଁ ଭୟ ଲାଗୁଛି ଆମକୁ। ଆମେ ଏଇ ଗଛ ମୂଳେ ଏଠି ସେଠି ଠିଆ ହେଉଛୁ, ଏଠି ଆଖପାଖରେ ଘର ବି ନାହିଁ, ବହୁତ ହଇରାଣ ହେଉଛୁ ଯିବା ପାଇଁ। ଏ ବର୍ଷା ଆସିଲେ ବହୁତ ପ୍ରୋବ୍ଲେମ୍, କେତେବେଳେ ଭୁଷୁଡ଼ି ପଡ଼ିବ ସେଠି, ଆଉ ଆମେ ବସିତେ ଭୟ କରୁଛୁ। କେହି ଲୋକ ବି ଭଲ ଯାଉନାହାନ୍ତି, କେତେବେଳେ କେମିତି ଛେଳି ଗୋରୁ ପଶିଯାଉଛନ୍ତି, ଆଉ ମଣିଷ ସେଠି ଭଲ ଯାଉନାହାନ୍ତି କି ଆଉ ଏମିତି।
କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେହେତୁ ଏଇ ଗେଷ୍ଟ ହାଉସ୍ରେ ବର୍ଷା ଦିନ ଅପେକ୍ଷା କରିଥାନ୍ତି, ବାରିପଦା ଟାଉନ୍ ଠାକୁରମୁଣ୍ଡାକୁ ଯିବା ପାଇଁ ଅପେକ୍ଷା କରିଥାନ୍ତି, ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରିଥାନ୍ତି। କ'ଣ
ଆପଣ ତ ଦେଖିଲେ ଘରର ଅବସ୍ଥା, ଆଉ କ'ଣ କହିବି। ଆଉ ପ୍ରାୟ ଆମର ଏଇ ପାଖାପାଖି ଗାଁର 10-15 ଗାଁର ଆସିକିରି ଏଇଠି ସବୁ ଅପେକ୍ଷା କରନ୍ତି ବସ୍ ଯିବା ପାଇଁ। ତ ଘର ଅବସ୍ଥା ଏମିତି, ଯେଉଁ ଲାଇଟିଂ ଫାଇଟିଂ ହେଉଛି, ଘର ସବୁ ଯାଉଛନ୍ତି, ଗଛ ମୂଳରେ ରହୁଛନ୍ତି। ତ ଏଇଠି ଆମର ଲାଇଟିଂ ଏରିଆ ନା, ବହୁତ ଲାଇଟିଂ ହେଉଛି, ତ ରେଷ୍ଟ ହାଉସ୍ଟା ନିହାତି ଦରକାର ଏଇଠି ଆମର ଗୋଟେ ଭଲ।
କେତେ ଅସୁବିଧାର ସମ୍ମୁଖୀନ ଆପଣମାନେ ହେଉଛନ୍ତି? କ'ଣ କଲେ ଏଇ ଯେଉଁ ଗେଷ୍ଟ ହାଉସ୍ର ପରିସ୍ଥିତି ଖରାପ ଅଛି, କାନ୍ଥ ଭୁଷୁଡ଼ି ପଡ଼ିବ, ଛାତ ଗଳି ପଡ଼ିବ, ଯେଉଁ ଅଭିଯୋଗ ଆପଣ ଆଣିଛନ୍ତି, କ'ଣ କଲେ ସମାଧାନ ହେଇପାରିବ ଭାବୁଛନ୍ତି?
କୌଣସି ଲୋକ ତ କୌଣସି ଶୁଣୁନାହାନ୍ତି। ଯେଉଁ ବହୁତ କମ୍ପ୍ଲେନ୍ କଲା କଲେକ୍ଟର ପାଖରୁ, ADM ପାଖରୁ ସବୁ ବି ଆସୁଛନ୍ତି, ଖାଲି ଦେଖି ଦୁଖାଇ ପଳାଉଛନ୍ତି, କୌଣସି ପଦକ୍ଷେପ ଏତେ ପର୍ଯ୍ୟନ୍ତ ନେଉନାହାନ୍ତି। ସେଦିନ ସାପ ବସିଥିଲେ, ଆମେ ବାହାରିଲେ ସାପ ଦେଖିଲା ବାହାରିଲା। ବିଜୁ ଘଡ଼ଘଡ଼ି ବେଳେ ଲୋକ ଏଠି ରହିଲା ବେଳକୁ ସାପ ବି ବାହାରୁଛୁ। ସେ କାନ୍ଥ ଫାଟିକି ତା ଅବସ୍ଥା ନାହିଁ, କୌଣସି ଲୋକ ବି ଏଠି ରହିପାରୁନାହାନ୍ତି। ଗୋରୁ ଗାଈ ଛେଳି ଯାଇକି ରହିକି ତା ଭିତରେ ହେଉଛି ବହୁତ ଅପରିଷ୍କାର କରିସାରିଲେ। କାନ୍ଥ ଭୁଷୁଡ଼ିବା ସମୟ ତା ରଡ଼ ଫଡ଼ ସବୁ ଦେଖାଗଲା। ସେଦିନ ପାଣି ପଡ଼ୁଛୁ ଚାରିଆଡ଼େ, ଭୁଷୁଡ଼ିକି ନାହିଁ, କାନ୍ଥ ଅବସ୍ଥା ନାହିଁ।
ନେତାମାନେ ଚାହାନ୍ତି ତାହେଲେ ଏଇଠି ହେଇପାରିବ ନିଶ୍ଚୟ। ତାଙ୍କ ପାଖରେ ବହୁତ ତାକତ ଅଛି। ସେମାନେ ଚାହିଁଲେ ଏଇଠି ଇନ୍ଦିରା ନା ଇଏ ଆମର ଏଇ ରେଷ୍ଟ ହାଉସ୍ କ'ଣ ଆହୁରି କ'ଣ କିଛି କରିଦେବେ। ତାପରେ ଏଟା ସହିତ ବି ପାଣିର ଟିକେ ବ୍ୟବସ୍ଥା ବି ହେବା ଦରକାର। ଆଉ ରେଷ୍ଟ ହାଉସ୍ଟା ଯଦି ଶୀଘ୍ର କରାଯାଏ ତାହେଲେ ବର୍ଷା ଦିନରେ ଲୋକ ଉପକୃତ ହେବେ। ଆଉ ଏଇଟା ଲେଟ୍ ହେଲେ କେତେବେଳେ ଭୁଷୁଡ଼ିବ କ'ଣ, କିଏ କେତେ ମରିବେ କ'ଣ କରିବେ, ସେତେବେଳେ ପେପର ଫେପରରେ ବାହାରିବ, ସେତେବେଳେ ଦେଖିବେ ଯେ ହେ ଭୁଷୁଡ଼ି ଗଲା, ଯେମିତି ପୁଲ ଭୁଷୁଡ଼ି ଗଲା ସେଇଟା ଦେଖିବେ। ଦେଖିଲା ପରେ ହା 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 ହୁ ହୁ ହୁ, ତାକୁ କିଛି ଦେଇଦିଅ 5 10, ଏଇସବୁ।
ଯେଉଁ ଟିଟିଆବାସୀମାନଙ୍କର ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ସେମାନଙ୍କର ଯେଉଁ ଆବାସ ସ୍ଥଳ ରହୁଛି, ଯାହାକି ବର୍ଷା ଦିନରେ ଏ ଗେଷ୍ଟ ହାଉସ୍ରେ ଅଧିକାଂଶ ଲୋକ ଅପେକ୍ଷା କରିଥାନ୍ତି ବସ୍କୁ, ଠାକୁରମୁଣ୍ଡା, ଉଦଳା, ଅନ୍ୟପଟେ ବାରିପଦା ଯିବା ପାଇଁ ବସ୍କୁ ଅପେକ୍ଷା କରିଥାନ୍ତି। କିନ୍ତୁ ଯେଉଁ ଗେଷ୍ଟ ହାଉସ୍ର ଅବସ୍ଥା ଯେଉଁଭଳି ଭାବେ ଅଛି, କେଉଁ କେଉଁ ମୁହୂର୍ତ୍ତରେ କାନ୍ଥ ଭୁଷୁଡ଼ି ପଡ଼ିବ, କେଉଁ ମୁହୂର୍ତ୍ତରେ ଛାତ ଗଳି ପଡ଼ିବ, ଯାହାକି ଅବସ୍ଥା ସଙ୍କଟାପନ୍ନ ରହିଛି। ଯଦି କୌଣସି ପ୍ରଶାସନିକ ଅଧିକାରୀ ନିଶ୍ଚିତ ଆମ କାର୍ଯ୍ୟକ୍ରମ ଦେଖୁଥିବେ, ନିଶ୍ଚିତ ଏଇ ଯେଉଁ ବର୍ଷା ଦିନ ପୂର୍ବରୁ ଏ ଗେଷ୍ଟ ହାଉସ୍ର ମରାମତି କଲେ ନିଶ୍ଚିତ ତାଙ୍କ ଦାବି ପୂରଣ ହୋଇପାରିବ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟସେବା। 4 ବର୍ଷ ତଳେ ପଞ୍ଚାୟତରେ ଉପସ୍ୱାସ୍ଥ୍ୟ କେନ୍ଦ୍ର ବିଲ୍ଡିଂ ଗୃହ ନିର୍ମାଣ ହୋଇଛି, ହେଲେ ଉଦ୍ଘାଟନ ହୋଇନଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ରଟି କୌଣସି କାମରେ ଆସୁନାହିଁ। ଉପକେନ୍ଦ୍ରରେ ନିୟମିତ ତାଲା ଝୁଲୁଛି। ସ୍ୱାସ୍ଥ୍ୟ ଉପକେନ୍ଦ୍ର ଥାଇ ମଧ୍ୟ ଏଏନ୍ଏମ୍ ଅଙ୍ଗନବାଡ଼ି ଘରେ ଯାଇ ରୋଗୀ ଚିକିତ୍ସା କରୁଛନ୍ତି। ସେଠାରେ ମଧ୍ୟ ଭଲ ଭାବରେ ସ୍ୱାସ୍ଥ୍ୟ ସେବା ମିଳୁନଥିବାରୁ ଲୋକମାନେ ବାଧ୍ୟ ହୋଇ ଅନ୍ୟତ୍ର ଯାଉଛନ୍ତି। ସ୍ୱାସ୍ଥ୍ୟ ଉପକେନ୍ଦ୍ର ଉଦ୍ଘାଟନ ପାଇଁ ଆଦିବାସୀ ଉନ୍ନୟନ ମନ୍ତ୍ରୀ ରମେଶ ମାଝୀଙ୍କ ସମେତ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଯାଇଛି। ହେଲେ ସମୟ ଅଭାବରୁ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଆରମ୍ଭ ହୋଇପାରୁନାହିଁ। ଶୀଘ୍ର ସ୍ୱାସ୍ଥ୍ୟକେନ୍ଦ୍ର ଆରମ୍ଭ କରାଯିବାକୁ ଲୋକମାନେ ଦାବି କରିଛନ୍ତି। ଦାବି ନେଇ ଲୋକଙ୍କ ସହିତ କଥା ହୋଇଥିଲେ ଆମ ପ୍ରତିନିଧି ବିଜୟ ସହିସ।
କହିବେ ଜନତା, ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମ ଜରିଆରେ ଆଜି ଆମେ ନୂଆପଡ଼ା ଜିଲ୍ଲା ସେନାପାଲି ବ୍ଲକର ବରଗାଁ ପଞ୍ଚାୟତରେ ଆସି ପହଞ୍ଚିଅଛୁ। ଏହି ବରଗାଁ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ଉପକେନ୍ଦ୍ର। ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ ହୋଇ 4 ବର୍ଷ ବିତି ଯାଇଥିଲେ ହେ ଏଯାଏ ଆରମ୍ଭ ହୋଇପାରିନାହିଁ।
ସ୍ୱାସ୍ଥ୍ୟ ଉପକେନ୍ଦ୍ର ଅସୁବିଧାରୁ ଏଠିକାର ଲୋକମାନେ ବହୁ ଦୂରକୁ ଯାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଏହି ବରଗାଁରେ ଗତ 4 ବର୍ଷ ଧରି ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ ହୋଇଥିଲେ କାହିଁକି ଆରମ୍ଭ ହୋଇପାରିନି, କ'ଣ ଅସୁବିଧା ହୋଇଛି, ଉଦ୍ଘାଟନର ସମସ୍ୟା କ'ଣ ରହିଛି, ଆସନ୍ତୁ ଏଠିକାର ଲୋକମାନଙ୍କ ସହିତ ସିଧା କଥା ହେବା।
ଘର ବନଲା ବି ତ ହେ ସଙ୍ଗେ ଅଛି ନା, ଟେଟ୍ ଡବା ହେଇଛି, ଡାକ୍ତର ଫାକ୍ତର ଆସିକରି ରହବାର ନି, କିଛି ନି, ସହଜେ ସହଜେ ଘର ଗୋଟେ ବନିଛି।
କେନ୍ତା କରୁଛନ୍? ଜର ବିମାର ଆଣିଲେ କେନ୍ତା କରୁଛନ୍?
ହେଟା ତ ଦୁଃଖ ଜର ହେଲେ କିନବାର ଯିବେ ଯେ ବୁଆ ବରଗାଁର ଲୋକ, କିଛି ଡକ୍ଟର ଆବାର ନି, କିଛି ନି, ତ ଟେଟ୍ ଡବା ହେଇଛି ନା।
କେତେ ଦିନ ହେଇଗଲା ନା ଏମିତି ଟେଟ୍ ଢାବାଟା?
3 ବରଷ ହେଇଗଲା ନା।
କେନ୍ତା କରୁଛ ତମମାନେ ଅସୁବିଧା ହେଲେ କେନ୍ତା? ଗର୍ଭବତୀ ମା ହଉଛନ୍ କି ଅନ୍ୟ ଶିଶୁମାନେ ଜର ମୁଣ୍ଡ ହେଲେ କେନ୍ତା ହଉଛନ୍?
କେତେ ଅସୁବିଧା ହଉଛେ, କେତେ ଅସୁବିଧା ହଉଛେ।
ଆଜକେ ସ୍ୱାସ୍ଥ୍ୟ ଉପକେନ୍ଦ୍ର 3 ବର୍ଷ ହେଲା ବନଲା, କିନ୍ତୁ ଏ ଜାଗାରେ ANM ଆଜି ପର୍ଯ୍ୟନ୍ତ ନାଇଁ ରହେବା। ଯଦି ରହେଲେ ଛୋଟ ଛୁଆମାନକେ ବି ଯେନ୍ ଆମେ ଅଙ୍ଗନବାଡ଼ି କ୍ୱାର୍ଟରକେ ନେଇକରି ଦେଖଉଛୁ, ସେଟା ଉପକେନ୍ଦ୍ରକେ ଆନିକରି ଆମେ ଦେଖାତୁ। ଆର୍ ତେବେ ବି ଫାଷ୍ଟ ଟ୍ରିଟମେଣ୍ଟ ଗୋଟେ ତ ଆମେ ହେଇପାରତୁ, ଏ ପାଖକେ ଆସିକରି ଫାଷ୍ଟ ଏଡ୍ ଗୋଟେ ତ ମିଲିପାରତା ଆମକେ, କିନ୍ତୁ ସେ ସବୁ ସୁବିଧା ନାଇଁ ମିଲିପାରବା।
କେତେ ବର୍ଷ ତିଆରି ହେଇକରି ଏମିତି ପଡ଼ି
କମ ସେ କମ ମୋର ହିସାବରେ ତ 3 ବର୍ଷ ହେଇଗଲା ନା ବନଲାଟା।
କିଛି କାର୍ଯ୍ୟକାରୀ ନାଇଁ ହେବାର?
କିଛି କାର୍ଯ୍ୟକାରୀ ନାଇଁ ହେବାର। ତାଲା ଦିଆ ହେଇଛେ, ତାଲା ଆଜ ପର୍ଯ୍ୟନ୍ତ ଖୋଲବାର ନାଇଁ। ତ କିଏ କାର୍ଯ୍ୟକାରୀ କେମିତି କରି ହେବା?
ତ ରୋଗୀ ଆସିଲେ କେନ୍ତା କରୁଛନ୍, କେନ୍ତା?
ବିଲକୁଲ ଅଲଗା ଜାଗାକେ ଯିବାର ପଡୁଛେ, ସିନାପାଲି ଯିବାର ଲାଗୁଛେ, ଖରିଆର ଯିବାର ଲାଗୁଛେ ଆମକେ।
କେତେଟା ଗାଁର ଲୋକ, ପଞ୍ଚାୟତ ଲୋକ ଏତେ ଡିପେଣ୍ଡ କରୁଛନ୍?
କମ ସେ କମ ଆମର ପଞ୍ଚାୟତର ଲୋକ ସାଲେକେଲା, ବରଗାଁ, ବୋଟପାଲି, ଜାମଗାଁ, ଏଟା ତ ମଝି ସେଣ୍ଟରରେ ବନିଛେ, ଏତିକିରା ଲୋକର ଆମେ ଉପକାର ହେଇପାରତୁ।
ବରଗାଁର ସ୍ୱାସ୍ଥ୍ୟ ଉପକେନ୍ଦ୍ର ଆଜି 4 ବର୍ଷ ହେଇଗଲା, ମାନେ ନିର୍ମାଣାଧୀନ ହେଇକରି ମାନେ ସମ୍ପୂର୍ଣ୍ଣ ହେଇଛେ। କିନ୍ତୁ ବହୁତ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ସେଇ ସ୍ୱାସ୍ଥ୍ୟ ଉପକେନ୍ଦ୍ରଟା ଆଜି ପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ନାଇଁ ହେଇପାରବାର୍, ଓପନ୍ ନାଇଁ ହେଇପାରବାର୍। କାରଣ ହେଲା କି ଏମାନଙ୍କର ଅବହେଳା ଆର୍ କେନ୍ତା କରି ସର୍ଟକଟ୍ରେ ଆମେ କାମ ଚଲେଇ ନେମୁ। ଏନ୍ଏମ୍ର ବି ମୋର୍ ଦୃଷ୍ଟିରେ ସେ ବି ବୋଧେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିକିରି ମୁଁ ସମ୍ପୂର୍ଣ୍ଣ ସେବା ଦେବି ବୋଲିକିରି ତାଙ୍କର ବି ବୋଧେ ଇଚ୍ଛା ନାଇଁ ଥିବା, ସେଥିର୍ଲାଗି ସ୍ୱାସ୍ଥ୍ୟ ଉପକେନ୍ଦ୍ରଟା ସେଟା ବର୍ତ୍ତମାନ କାର୍ଯ୍ୟକାରୀ ନାଇଁ ହେବା। ତ ଏଥିନା ନିଶ୍ଚିତ ଭାବରେ ମୁଇଁ ତ ଦାୟୀ କରିବି ଯେନ୍ ବିଭାଗୀୟ କର୍ମକର୍ତ୍ତାମାନକେ ଯେ ସେମାନେ ସମ୍ପୂର୍ଣ୍ଣ ରୂପେ ଦୋଷୀ। ସେମାନେ ଯଦି କର୍ମତତ୍ପରତା ଯଦି ରହିତେ ବେଲେ ନିଶ୍ଚିତ ଭାବରେ ମୁଇଁ ଯେନ୍ ବରଗାଁ ସ୍ୱାସ୍ଥ୍ୟ ଉପକେନ୍ଦ୍ରଟା ଆଜି ପର୍ଯ୍ୟନ୍ତ ଚାଲତା। ଆଜି ଯେନ୍ ରୋଗୀମାନେ ହଇରାଣ ହଉଛନ୍, ନିଶ୍ଚିତ ଭାବରେ ରୋଗୀମାନେ ହଇରାଣ ହଉଛନ୍। ଯଦି ଏନ୍ଏମ୍ ଯଦି ଇନା ଆସିକରି ଯଦି ରହିତେ, ରାତ ସାରା ରହିତେ, ଦିନ ସାରା ରହିତେ ବୋଇଲେ ନିଶ୍ଚିତ ଭାବରେ ରୋଗୀକେ ସୁଫଳ ମିଲତା, ଔଷଧ ପତ୍ର ମିଲତା।
ଉଦ୍ଘାଟନ ଗୋଟେ କାରଣ କି ଆଉ କାରଣ?
ନିଶ୍ଚିତ ଭାବରେ ମୁଇଁ ଭାବୁଛେଁ ଯେ ଏଥିନେ ଗୋଟେ ରାଜନୈତିକ ଗୋଟେ କାରଣଟା ଅଛେ। ନେତାମାନେ ବୋଧେ ଆଗାମୀ ଦିନରେ ନିର୍ବାଚନ ଅଛେ, ବିଜେଡି ନେତାମାନେ ବର୍ତ୍ତମାନ ସେମାନଙ୍କର ପଲିଟିକାଲ ମାଇଲେଜ ନେବା ଲାଗି ସେମାନେ ସେଟା ଅଟକିକି ରଖିଛନ୍। ଆଗାମୀ ଦିନରେ ନିର୍ବାଚନ ଅଛେ ବୋଇଲେ ନିର୍ବାଚନ ପାଖାପାଖି ଯଦି ସେ ନେତାମାନେ ଯଦି ଆଇବେ ଆର୍ ସେମାନେ ଫିତା କାଟବେ ବୋଇଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ତାଙ୍କର ଲାଗି ଗୋଟେ ସୁଫଳ ହେବା ବୋଲିକି ସେମାନେ ସେ ରାଜନୈତିକ କାରଣ ଲାଗି ସେଟାକେ ଅଟକା ହେଇଛେ।
2-4 ବର୍ଷ ହେଇକରି ଏଇଟା ଅନକମ୍ପ୍ଲିଟ୍ ହେଇକରି ସେଟା ରହିଯାଇଛେ, କୌଣସି ଲୋକ ହ୍ୟାଣ୍ଡ ଓଭର ଏତ ତକ୍ ନାଇଁ କରବାର୍। ତ ଆମେ ଯେତେବେଳେ ଠିକାଦାର କହିଲୁ, ଆମେ ଚାବି ଦେଇଛୁ CDMOକେ, ସେ ଆମର NM କହୁଛନ୍ ତ ଚାବି ମୋର୍ ପାଖେ ଅଛି ବୋଲିକରି NM। ତ ବାକି କେବେ ମୁଇଁ ନି ଦେଖବାର୍ ଯେ NM centre ନେ NM ରହବାଟା। ଏଚ୍ ବୋଧେ ମୋର୍ ଆସବାଟା ବି ତ 14-15 ମାସ ହେଲା ନା।
କାଣା ଉଦ୍ଘାଟନ ଲାଗି ନେଇ?
ଉଦ୍ଘାଟନ ଲାଗି ମୁଇଁ ବ୍ୟବସ୍ଥା କରିଥିଲି। ଏବେ ଯେନ୍ ଗଣ୍ଡାବେଲି ଶିଳାନ୍ୟାସ ଗୋଟେ ହେଲା, ରମେଶ ମାଝୀ ସାଙ୍ଗେ କଥାବାର୍ତ୍ତା ହେଇଥିଲି, ବାକି ତାର ଅବହେଳା ଲାଗି ସେଟା ଏଇଟା ଉଦ୍ଘାଟନ ହେଇ ନି ପାରଲା।
କେତେ ବର୍ଷ ହେଲା ନିର୍ମାଣ ହେଇକରି?
ନିର୍ମାଣ ହେବାଟା 4-5 ବର୍ଷ ହେଲା ଏଇଟା।
କିନ୍ତୁ ଆରମ୍ଭ ନାଇଁ ହେଇପାରବା।
ଆରମ୍ଭ ନାଇଁ ହେଇପାରବା। ମୁଁ ତାକେ ଲାଇଟ୍ ଲଗାବା ଲାଗି ବି କହିଛେଁ NMକେ, ସେ ଉପରେ ବି ସେ ତାର ଇଣ୍ଟରେଷ୍ଟ ନାଇଁ।
କେନ୍ତା କରି ଚାଲିଛେ ଲୋକମାନେ ଯେନ୍ ଅସୁବିଧା ସୁବିଧା ହେଲେ କେନ୍ତା?
ଲୋକମାନଙ୍କଟା ସେ ନିଜେ ଅଙ୍ଗନବାଡ଼ି ସେଣ୍ଟର ମାନେ ଆସିକି ରହୁଛେ, ଗାଁନେ ବୁଲୁଛେ। ପବ୍ଲିକ ତ ଅସୁବିଧା ତାର ଆଡ଼ୁ ନେଇ ହେବାର୍, ବାକି ଇନେ ସେ ରହବା କଥା। ଯେନ୍ଟାକି ଆମେ NM centre ବୋଲିକି ଯେନ୍ ଜାନୁଛୁଁ, ସେଟା ଆମକୁ ଅଚିହ୍ନା ଭଳିଆ ହେଇଯାଉଛି।
ଉଦ୍ଘାଟନ ନାଇଁ ହେଇପାରଲା ବୋଲି ନାଇଁ ଆସି ରହିପାରବାର କି ଆଉ କାଁ କାରଣ?
ସେଟା ସେ NM କହିଲେ ଜଣା ପଡ଼ବା।
ଇ ବାବଦରେ କାଁ କହିଛନ୍ ସ୍ୱାସ୍ଥ୍ୟ କିଛି?
ସ୍ୱାସ୍ଥ୍ୟ ନାଇଁ କହବାର୍ ମୁଁ କାହାକେ, ମୁଇଁ ଖାଲି ଲମନିଆଲ କହିଦେଲେ ଉଦ୍ଘାଟନ ଗୋଟେ କରିଦେମା ବୋଲି କହୁଥିଲେ ସେମାନେ।
ବିଲ୍ଡିଂଟା ହେଇଯାଇଛି, କିନ୍ତୁ ଆମର ମୁଁ ଏବେ ଦେଖିଲି, ମୁଁ ତ 6 ମାସ ହେଲା ଜଏନ୍ କରିଛି, ତ ମୁଁ ଦେଖିଲି ଯେ ତାର ଇଲେକ୍ଟ୍ରିଫିକେସନ୍ ଆଉ ୱାଟର କନେକ୍ସନ୍ ଏସବୁ ହେଇପାରିନାହିଁ। ଆମେ ସେଇଟା ଅଣ୍ଡର ପ୍ରୋସେସ୍ରେ ଅଛୁ, ଆଉ ସେଇଟା ଆମର ଡେଫିନେଟଲି ବହୁତ ଶୀଘ୍ର ହେବ। ଆଉ ହେଲେ ଆକ୍ଚୁଆଲି ଏଇ ଜିନିଷଟା ହେଇଗଲା ପରେ ଡେଫିନେଟଲି ସେଇଟା କାର୍ଯ୍ୟକାରୀ ହେବ, ଡେଫିନେଟଲି ରହିବ, ANM ରହିବ ଆଉ କାର୍ଯ୍ୟକ୍ରମ ହେଇଯିବ।
ସିନାପାଲି ବ୍ଲକ ବରଗାଁର ସ୍ଥାନୀୟ ଲୋକ ସହିତ କଥା ହୋଇଥିଲୁ। ବରଗାଁର ସ୍ଥାନୀୟ ଲୋକ, ସରପଞ୍ଚ ତଥା ଜନପ୍ରତିନିଧିମାନେ କହିଛନ୍ତି ଯେ ସେମାନଙ୍କ ସରକାରଙ୍କ ଉଦାସୀନତା ହେବା ଯୋଗୁଁ ସ୍ୱାସ୍ଥ୍ୟ ଉପକେନ୍ଦ୍ରଟି ଉଦ୍ଘାଟନ ହୋଇପାରିନି। ସ୍ୱାସ୍ଥ୍ୟ ଉପକେନ୍ଦ୍ର ଉଦ୍ଘାଟନ ପାଇଁ ସ୍ଥାନୀୟ ସରପଞ୍ଚ ଆଦିବାସୀ ମନ୍ତ୍ରୀ ରମେଶ ମାଝୀ ସହିତ କଥାବାର୍ତ୍ତା ହୋଇଛନ୍ତି, ସେହିଭଳି ସିଡିଏମ୍ଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ହେଲେ ସେମାନଙ୍କ ସମୟ ତଥା ତାରିଖ ଦେଇନଥିବାରୁ ଉଦ୍ଘାଟନ ହୋଇପାରିନଥିବା କହୁଥିବା ବେଳେ ସିଡିଏମ୍ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ପାନୀୟ ଜଳ ସମସ୍ୟା ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନ ହୋଇପାରିନଥିବା କହିଛନ୍ତି। ତେବେ ସ୍ୱାସ୍ଥ୍ୟକେନ୍ଦ୍ର ତୁରନ୍ତ ଉଦ୍ଘାଟନ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ଆମର ଏହି କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟ ବିଭାଗ ତଥା ଜିଲ୍ଲା ପ୍ରଶାସନ ଯଦି ଦେଖୁଥିବେ, ତାହେଲେ ଅତି ଶୀଘ୍ର ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଖୋଲାଯାଉ ଓ ରୋଗୀମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଲେ ସୁଫଳ ହୋଇପାରନ୍ତା ବୋଲି ଆମେ ଆଶା କରୁଛୁ। ନୂଆପଡ଼ା ଜିଲ୍ଲା ବରଗାଁ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିକଟରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ବ୍ଲକର ନୂଆଖେତା ଗ୍ରାମବାସୀଙ୍କ ଦୁଃଖ ବନ୍ୟଜନ୍ତୁ। ଗାଁଟି ସାତକୋଶିଆ ଅଭୟାରଣ୍ୟକୁ ଲାଗି ରହିଛି। ଗାଁରେ ବନ୍ୟ ପଶୁଙ୍କ ଉତ୍ପାତ ଏକ ନିୟମିତ ଘଟଣା। ପଶୁମାନେ ଚାଷ ଜମିରେ ପଶି ଫସଲ ନଷ୍ଟ କରନ୍ତି। ଘରଦ୍ୱାର ଭାଙ୍ଗିବା ସହିତ ପୋଷା ପଶୁ ପକ୍ଷୀଙ୍କୁ ମଧ୍ୟ ଆକ୍ରମଣ କରନ୍ତି। କିନ୍ତୁ ବନ ବିଭାଗର କଟକଣା ଯୋଗୁଁ ଲୋକେ କିଛି କରିପାରୁନାହାନ୍ତି। ଅନ୍ୟପକ୍ଷରେ ଅଭିଯୋଗ କଲେ ମଧ୍ୟ ଫସଲ କ୍ଷତିର କୌଣସି କ୍ଷତିପୂରଣ ମିଳୁନାହିଁ କି ବନ୍ୟଜନ୍ତୁ ଘଉଡ଼ାଇବାକୁ ବି କିଛି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ପଶୁଙ୍କ ଭୟରେ ଶହ ଶହ ଏକର ଜମି ପଡ଼ିଆ ପଡୁଛି। ଯେଉଁଠି ଧାନ, ମାଣ୍ଡିଆ, ମୁଗ, ବିରି, କୋଳଥ, ବାଦାମ ଓ ହରଡ଼ ସମେତ ବିଭିନ୍ନ ପନିପରିବା ଚାଷ ହେଉଥିଲା, ସେଠାରେ ଜମି ସବୁରେ ଏବେ ଦୁବ ଘାସ ଆଉ ଗୁଗୁଚିଆରେ ଭର୍ତ୍ତି ହୋଇଗଲାଣି। ଲୋକଙ୍କର ଜୀବନ ଜୀବିକା ଉଜୁଡ଼ିଗଲାଣି। ତଥାପି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ବନ୍ୟଜନ୍ତୁମାନଙ୍କୁ ଆବଦ୍ଧ କରି ରଖି ନଚେତ୍ ଆମକୁ ଏଠାରୁ ଅନ୍ୟ ଅଞ୍ଚଳକୁ ସ୍ଥାନାନ୍ତର କରାଯାଉ ବୋଲି ଗାଁ ଲୋକେ ଦାବି କରିଛନ୍ତି।
ଆମେ ବର୍ତ୍ତମାନ ଅନୁଗୁଳ ବ୍ଲକର ନୂଆଖେତା ଗାଁରେ ଅଛୁ, ଯେଉଁ ଗାଁଟି ସାତକୋଶିଆ ଅଭୟାରଣ୍ୟର ରାୟଗଡ଼ାକୁ ଲାଗିଛି। ଯେଉଁ ରାୟଗଡ଼ା ରେଞ୍ଜରେ ଗତ କିଛି ଦିନ ତଳେ ଗୋଟେ ବାଘକୁ ଛଡ଼ାଯାଇଛି ଏବଂ ଆଉ କିଛି ଦିନ ପରେ ଆଉ ଗୋଟେ ବାଘୁଣୀକୁ ଛଡ଼ାଯିବ। ଏ ଅଞ୍ଚଳରେ ଜଙ୍ଗଲୀ ହାତୀ ଏବଂ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ ଯୋଗୁଁ ଲୋକମାନେ ଅତିଷ୍ଠ ହୋଇପଡ଼ୁଥିଲେ। ଲୋକଙ୍କ ଜୀବନ ଜୀବିକା ଉଜୁଡ଼ି ଯାଇଛି। ଏହି ପରିପ୍ରେକ୍ଷୀରେ ପୁଣି ଏକ ବାଘକୁ ଛଡ଼ାଯାଇଛି। ସେମାନେ କି ପ୍ରକାର ଅସୁବିଧା ଭୋଗୁଛନ୍ତି, ଆମ ପାଖରେ ରାୟଗଡ଼ା ଗାଁର ସବୁ ଲୋକମାନେ ଅଛନ୍ତି, ସେମାନଙ୍କଠୁ ସିଧାସଳଖ ପଚାରି ବୁଝିବା। ଆପଣଙ୍କ ଗାଁରେ ଚାଷବାସ ଆଗରୁ ହେଉଥିଲା, ଏବେ କାହିଁକି ବନ୍ଦ ହେଇଯାଇଛି?
ସାର୍, ଆଗରୁ ଚାଷବାସ ହେଉଥିଲା। ଏଇ ଯେଉଁ ହାତୀ ବାରହା ସବୁ ଖାଇବା ଦ୍ୱାରା ଆଉ ଚାଷବାସ ହେଉନି, କିଛି ନାହିଁ। ଗରିବ ଲୋକ ଖାଲି ଖାଇବା ପାଇଁ କୁଆଡ଼େ କାମ ପାଇଠି ବି ମିଳୁନି। ଗଲେ ବହୁତ ଦୂରିଆ ବାଟ ଗଲେ କାମ ପାଇଠି ମିଳିଲେ ଖିଆ ପିଆ ହେଉଛି, ନହେଲେ ତ ନାହିଁ।
ଆପଣ କ'ଣ କହିବେ, କ'ଣ କ'ଣ ଚାଷ ହେଉଥିଲା, ଏବେ କାହିଁକି ଉଜୁଡ଼ି ଯାଇଛି?
ସାର୍, ଆମର ସୁଆଁ, ସାରିଆ, ବାଦାମ, ବିରି, ମାଣ୍ଡିଆ ସବୁ କିଛି ହେଉଥିଲା, ଆମେ ଚଳୁଥିଲୁ। କିନ୍ତୁ ଏବେ କିଛି ହେଉନି, ଆମେ ଚଳିପାରୁନୁ।
କ'ଣ ପାଇଁ?
ଏଇ ଜନ୍ତୁ, ଜୀବଜନ୍ତୁ ଖାଇଦେବା ଦ୍ୱାରା ହେଉନି। ଆଉ
ଆପଣ କ'ଣ କହିବେ, ଏବେ କେମିତି ସବୁ ଖାଉଛନ୍ତି ସବୁ?
ଆଜ୍ଞା, ଆମର ଧାନ, ବାଦାମ, ବିରି, ମାଣ୍ଡିଆ, କୋଳଥ, ହରଡ଼, ମୁଗ ସବୁ ପ୍ରକାର ଚାଷ କରୁଥିଲୁ। ଏବେ କୌଣସି ଚାଷ ହେଇପାରୁନି। ହାତୀ, ବାଘ, ବାରହା ପାଇଁ କରିପାରୁନୁ।
ବର୍ତ୍ତମାନ ପାଇଁ ଆମର ଯେଉଁ ହାତୀ, ବାରହା, ସମ୍ବର, ମିରିଗ ଏଗୁଡ଼ାକ ଆସି କ୍ଷତି କରିବା ଦ୍ୱାରା ବର୍ତ୍ତମାନ ପାଇଁ ବନ ବିଭାଗ ବି ବାଘ ଛାଡ଼ିଦେଲା। ଭୟ ଭିତରେ ବର୍ତ୍ତମାନ ପାଇଁ ଚାଷବାସ କରିପାରୁନାହାନ୍ତି। ଭୟ ଭିତରେ ଖାଇଦେଲେ ତ ସବୁ ଜୀବଜନ୍ତୁ ତ ଖାଇଦେଲେ, ଖାଇଦେଲା ପରେ ତ ଆଉ ଲୋକମାନେ କ'ଣ ଖାଇବେ? ବାହାରେ ଯାଇକରି ଯେକୌଣସି ଶ୍ରମ କରିକି ସେମାନେ ବଞ୍ଚୁଛନ୍ତି। ଆଉ ବର୍ତ୍ତମାନ ଆଜ୍ଞା ବାଘ ଯେହେତୁ ଛାଡ଼ିଦେଲା, ଆଉ ଟିକେ ବି ଭୟଭୀତ ହୋଇ ଲୋକମାନେ କୌଣସି ପ୍ରକାର ବାହାରି ପାରୁନାହାନ୍ତି।
ଏମିତି କେତେ ବର୍ଷ ହେଲାଣି ଏଭଳିଆ ଜମି ସବୁ ପଡ଼ିଆ ପଡ଼ୁଛି?
ଆଜ୍ଞା, ମିନିମମ୍ ବେଶୀ ହେଇଗଲାଣି, ମିନିମମ୍ 15-20 ବର୍ଷ ହେଇଗଲାଣି ଜମି ପଡ଼ିଆ ରହିଯାଉଛି। କାହିଁକି ନା ଜୀବଜନ୍ତୁ ଆସିକିରି ପ୍ରବେଶ କରି ଖାଇଦେଉଛନ୍ତି। ତେଣୁ ସେଥିପାଇଁ ଲୋକମାନେ ଡରିକିରି କରୁନାହାନ୍ତି ଆଜ୍ଞା।
ଆପଣ କ'ଣ କହିବେ, ଯେତେବେଳେ କ୍ଷତି ହେଉଛି ଜଙ୍ଗଲ ବିଭାଗ କିଛି କ୍ଷତିପୂରଣ ଦେଉଛି?
କିଛି ନାହିଁ ଆଜ୍ଞା, କିଛି ଜଙ୍ଗଲ ବିଭାଗ କ୍ଷତିପୂରଣ ଦେଉନି। ଆମର ଦୁଇଟା ଲୋକ ଏଇ 2-4-3 ବର୍ଷ ଭିତରେ ଦୁଇଟା ଲୋକ ବି ହାତୀ ମାରିଦେଲା। ତେଣୁ ଆମ୍ବବୁରି ବି ଜଙ୍ଗଲ ପାଖରେ ପଦା, ଗାଁର ସବୁ ଚାଷବାସ ହୋଇପାରୁନି। ବାରହା ଖାଇଦେଉଛନ୍ତି, କୁଟୁରା, ସମର, ମିରିଗ ସବୁ ଖାଇଦେଉଛନ୍ତି। ତେଣୁ ସରକାର କିଛି ପଦକ୍ଷେପ ବି ନେଉନି। ଆଉ ଗାଁ ଲୋକ କ'ଣ କରିବେ? ଯିଏ ଯେମିତି ଯାଇକିନା ମୂଲ ଚାଲ କରିକିନା ଚଳୁଛନ୍ତି, ଆଉ ପଡ଼ିଆ ପଡ଼ିଛି ଜମି। ଆଉ
ସେ ତ ସାର୍ ବିଲକୁଲ ଆମ ଗାଁରେ କିଛି ହେଉନି। ଏ ଜନ୍ତୁ ଯୋଗୁଁ ହାତୀ ବେଶୀ ଉପଦ୍ରବ। ହାତୀ ଘରେ ବି ମଣିଷ ମାରୁଛି, ସବୁ କରୁଛି। ତା ଅପେକ୍ଷା ବାରହା ତ ସବୁ ଧାନ ଫସଲ ଖାଇଦେଉଛି, କିଛି ହେଉନି। ଏଇ ଯେଉଁ କ୍ଷୟକ୍ଷତିରେ ଭୟଭୀତ ହେଇଯାଏ ଆଉ ବାଘ ଯୋଉ ଛାଡ଼ିଦେଲା। ଆଉ
କେମିତି କ'ଣ ଏବେ ଗାଁ ଲୋକମାନେ ଖାଉଛନ୍ତି?
ଗାଁ ଲୋକ ତ ସେ ମୂଲ ମଜୁରୀ କରି ବିଶେଷ ଚଳନ୍ତି। ଏବେ ବାଘ ଯୋଉ ଛାଡ଼ିବା ଦ୍ୱାରା ବିଶେଷ ଆଉ କୌଣସି ଆଡ଼େ ଯାଉନାହାନ୍ତି କି ଚାଷବାସ ଏଇ ଯେଉଁ ଫୁରି କାଠ ବି ଆଣିପାରୁନାହାନ୍ତି, ଛାଡ଼ୁନାହାନ୍ତି ତ ବିଲକୁଲ ଫରେଷ୍ଟ ବାଲା ତାଙ୍କ ଭିତରକୁ।
କ'ଣ କହିବେ, ଏଇଟା କ'ଣ କଲେ ଆର ସମସ୍ୟାର ସମାଧାନ ହେଇପାରିବ?
ହଁ ସାର୍, ସେଇ ଆମେ ବି ସେଇ କଥା, ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ସନ୍ଧ୍ୟା ହେଲା କ'ଣ କହୁଛନ୍ତି ବାହାରିବନି। ତାପରେ ଆମେ କେଉଁଠିକି ମୂଲ ମଜୁରୀ କାମ କରିଗଲା ପରେ ସନ୍ଧ୍ୟା ହେଲେ ବି ସାର୍ ଘରକୁ ଆସିପାରୁନୁ, ପିଲା ଛୁଆ ସାର୍ ଡକ୍ଟରଖାନା ବି ନେଇପାରୁନୁ, ସବୁ କିଛି ସାର୍ ଏଇ ଭିତରେ ଆମେ ରହୁଛୁ ସାର୍। ହାତୀ ସନ୍ଧ୍ୟା ହେଲା ବେଳକୁ ହାତୀ ଘରେ ପଶୁଛି, ପିଲା ଛୁଆ ଆମେ କାମକୁ ଯାଉଛୁ, କାମ ଆଡ଼କୁ ଘରକୁ ଆସିପାରୁନୁ। କେମିତି କ'ଣ କରିବୁ? ସରକାରକୁ ଆମେ ସେଇ କଥାଟା କହୁଛୁ। ଆମକୁ ଖାଲି କହୁଛନ୍ତି ତମେ ବାହାରକୁ ପଦାକୁ ବାହାରନି। ଆମେ କେମିତି ଚଳିବୁ ସାର୍? ଚାଷବାସ ତ ହେଇପାରୁନି, ଖାଇବାକୁ ମୁଠାଟା ବି କୁଆଡ଼େ କାମ କରିଗଲେ ଘରକୁ ଆସିପାରୁନୁ ସନ୍ଧ୍ୟା ହେଲେ। କେମିତି କ'ଣ କରିବୁ ଆମେ ସେଇଟା ବନ ବିଭାଗକୁ କହୁଛୁ, ସେ ଆମ କଥା ଶୁଣୁନାହାନ୍ତି।
ଆପଣ ଗାଁକୁ କେବେ ବନ ବିଭାଗ ଆସିକିରି କେମିତି ଫସଲ ନଷ୍ଟ ହେଉଛି, ଲୋକ ମାରୁଛି, ଏସବୁ କେବେ ଦେଖୁଛନ୍ତି?
ହଁ ଆଜ୍ଞା, ଲୋକ ବି ମାରି ଦେଉଛନ୍ତି। ହାତୀ ମାରି ଦେଇଥିଲେ 3 4ଟା ଆମର ଲୋକଠୁ ମାରି ଦେଇଥିଲେ। କିନ୍ତୁ ଧାନ ବି ସବୁ ଫସଲ ଯୋଗାଡ଼ ଆମର ଯେତେ ସବୁ ନଷ୍ଟ ହେଇଯାଉଛି। କିନ୍ତୁ ଆମର ସେଇ ଯେଉଁ ହାତୀ ପଶିବା କିମ୍ବା ବାଘ ପଶିବା, ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ଜନ୍ତୁ ପଶୁଛନ୍ତି, କିନ୍ତୁ ସେମାନେ ଗୁଡ଼ାକ ସେସବୁ ଚତୁଃପାର୍ଶ୍ୱ ବାଉଣ୍ଡ୍ରି ଦେଇ ଆମକୁ ସୁରକ୍ଷା ବନ ବିଭାଗ ମାନେ ଦିଅନ୍ତୁ।
ଏ ଥିଲା ସାତକୋଶିଆ ଅଭୟାରଣ୍ୟର ଆଡ଼ଜେସେଣ୍ଟ ଏରିଆରେ ଥିବା ନୂଆଖେତା ଗ୍ରାମବାସୀଙ୍କ ଦୁଃଖ, ଯେଉଁଠି ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ଅଧିକ। କେବଳ ଚାଷବାସ ନୁହେଁ, ଲୋକଙ୍କ ଜୀବନ ଜୀବିକା ମଧ୍ୟ ଉଜୁଡ଼ି ଯାଇଛି। କିନ୍ତୁ ବନ ବିଭାଗ ତରଫରୁ କୌଣସି ସେମାନଙ୍କୁ ଆବଶ୍ୟକ ପଦକ୍ଷେପ ନିଆଯାଉନି। ତେଣୁ ଆମେ ଏହି କାର୍ଯ୍ୟକ୍ରମ ଜରିଆରେ ବନ ବିଭାଗକୁ ବା ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏହି ଗ୍ରାମବାସୀଙ୍କର ଜୀବନ ଜୀବିକା ତଥା ଆର୍ଥିକ ବିକାଶ ପାଇଁ ଯେକୌଣସି ପ୍ରକାର ଭଲ ପଦକ୍ଷେପ ନିଆଗଲେ ଲୋକମାନେ ଉପକୃତ ହୋଇପାରିବେ ଏବଂ ସେମାନଙ୍କ ଜୀବନଯାପନ ଶୈଳୀ ଉନ୍ନତ ହୋଇପାରିବ।
7 ଦିନ କଳା ବ୍ୟାଜ୍ ପରିଧାନ କରି ଆନ୍ଦୋଳନ କରିବା ପରେ କଟକ ପ୍ରତାପନଗର ସ୍ଥିତ ୱାଲମିର କର୍ମଚାରୀମାନେ ଆଜିଠାରୁ ଘଣ୍ଟିକିଆ ବିକ୍ଷୋଭ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଭୋଜନ ବିରତି ସମୟରେ 1 ଘଣ୍ଟାର ଆନ୍ଦୋଳନ କରିବେ କର୍ମଚାରୀ। 15 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ତେବେ କ'ଣ ରହିଛି କର୍ମଚାରୀଙ୍କ ଦାବି, ଜାଣିବା ଆମ ପ୍ରତିନିଧି ଅଜୟ ଦାସଙ୍କଠାରୁ।
ୱାଲମିର କର୍ମଚାରୀମାନେ ବିଭିନ୍ନ ଦାବି ନେଇ 7 ଦିନ କଳା ବ୍ୟାଚ୍ ପରିଧାନ କଲେ, ଆନ୍ଦୋଳନକୁ ଜୋରଦାର କଲେ। ଏହା କିନ୍ତୁ କର୍ତ୍ତୃପକ୍ଷଙ୍କ କାନରେ ପଡ଼ିଲା ନାହିଁ। ଆଜିଠାରୁ ସେମାନେ ମଧ୍ୟାହ୍ନ ଭୋଜନ ଯେଉଁ ଘଣ୍ଟାଟେ ରହିଛି ସେଥିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୁଖ୍ୟ ଗେଟ୍ ଫାଟରେ ଏକାଠି ହୋଇଛନ୍ତି। ପୁଣି ଆସନ୍ତୁ ଭେଟିବା ସେମାନଙ୍କୁ, କ'ଣ ରହିଛି ଦାବି। 7 ଦିନ ଚାଲିଗଲା, କ'ଣ କେମିତି କାର୍ଯ୍ୟକ୍ରମ ଆପଣଙ୍କର ସଫଳ ହେଇଛି?
ଆମର କାର୍ଯ୍ୟକ୍ରମ ସମସ୍ତ କର୍ମଚାରୀ ବନ୍ଧୁମାନେ ତାଙ୍କର କଳା ବ୍ୟାଚ୍ ପରିଧାନ କରି ଅଫିସ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କଲେ ଏବଂ ଆମର ଶନିବାର ଦିନ ତାର କ୍ଲୋଜିଂ ରହିଥିଲା। କ୍ଲୋଜିଂ ମଧ୍ୟ ଏଇ ଜାଗାରେ, ଏଇ ସ୍ଥାନରେ କ୍ଲୋଜିଂ ମଧ୍ୟ କରାହେଇଛି। 5ଟା ପରେ ପରେ ଶୃଙ୍ଖଳିତ ଭାବରେ ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ କଳା ବ୍ୟାଚ୍ ମଧ୍ୟ ସମସ୍ତେ ପରିଧାନ କରିଥିଲେ।
ଆଜିଠୁ ପୁଣି କି କାର୍ଯ୍ୟକ୍ରମ?
ଆମର ଲଞ୍ଚ, ଆଜିଠାରୁ ଲଞ୍ଚ ଆୱାର ଡେମନଷ୍ଟ୍ରେସନ୍ ଆମର କାର୍ଯ୍ୟକ୍ରମ 15 ଦିନ ବ୍ୟାପୀ ଚାଲିବ। ଯେଉଁ ପର୍ଯ୍ୟନ୍ତ ସରକାର ଏଇଟା ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ ତାପର ପର୍ଯ୍ୟାୟ କ'ଣ କରାଯିବ ସେଇଟା ମଧ୍ୟ ଚାଲିବ।
ଏ ଦାବି ଗୁଡ଼ା କେତେ ଜେନୁଇନ୍ ଆପଣଙ୍କୁ ଲାଗୁଛି? ଯାହା ବି ଦାବି ରହିଛି
ଦାବି ଜେନ୍ୟୁନ୍ ଏଇଥିପାଇଁ ଆମେ କହିବା, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ଅଫିସ୍ ଅଛି ସବୁଠି 60 ବର୍ଷ ହେଇସାରିଲାଣି, ୱାଲମି ସେଥିରୁ ବାଦ ଯିବ କାହିଁ? ତାହେଲେ ଆପଣ କୁହନ୍ତୁ ଏଇଟା ଜେନ୍ୟୁନ୍ କି ନୁହଁ? ସରକାର ଏହାକୁ ହୃଦୟଙ୍ଗମ କରନ୍ତୁ, ଆମ ଦାବି ଜେନ୍ୟୁନ୍ କି ନୁହଁ। ଯଦି 60 ବର୍ଷ ସବୁଆଡ଼େ ହେଇଗଲାଣି, ମଧ୍ୟପ୍ରଦେଶ ସରକାର 62 ବର୍ଷ କରିସାରିଲେଣି, ହ୍ୱେରାଜ ଆମେ 60 ବର୍ଷ ଡିମାଣ୍ଡ କରିବାକୁ ଯିବୁ, ଏକଥା ଅନ୍ତତଃ ଏମ୍ପ୍ଲୟୀମାନଙ୍କୁ ଭଲ ଦୃଷ୍ଟିରେ ଆକୁ ଦେଖୁନାହାନ୍ତି, ଆଉ କାହାକୁ ଭଲ ବି ଲାଗୁନି।
ଆପଣମାନେ ତ ଲଢ଼େଇ କରୁଛନ୍ତି, କାହିଁ କାନରୁ ପଡ଼ୁନି ସେମାନଙ୍କର ଭାବୁଛନ୍ତି?
ଆମେ ଆଜ୍ଞା ତ କହିଲା ପରେ ହେଉନି, କିନ୍ତୁ ଗୋଟେ ମୁଁ ଭାବୁଛି ଗୋଟେ ଜିତଖୋର ମନୋଭାବ ନେଇକରି ଏସବୁ ପରିସ୍ଥିତି ଉପୁଜୁଛି। ଆମେ ତ
ପର୍ଯ୍ୟନ୍ତ ଆପଣ ଜାରି ରଖିବେ 7 ଦିନ?
ଯେ ପର୍ଯ୍ୟନ୍ତ ଇଏ ଯେଉଁ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ ଏବଂ ଏଇ ୱାଲମି ସଂଗଠନର ସମସ୍ତ କର୍ମଚାରୀମାନେ ବଜ୍ର ଶପଥ ନେଇଛନ୍ତି ଏ ଆନ୍ଦୋଳନକୁ ଚାଲୁ ରଖିବେ। ଏବଂ ଯେତେବେଳେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ କରିଛୁ, ସରକାର ଏହାକୁ ହୃଦୟଙ୍ଗମ କରିବା ଦରକାର ଏବଂ ତାକୁ ଅବିଳମ୍ବେ ପୂରଣ କରିବା ଦରକାର।
ଏଇଟା ନିଶ୍ଚିତ ଭାବରେ ଜାଣିଶୁଣି ଅଣଦେଖା କରାଯାଉଛି। ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ଯେଉଁଠି ସାରା ଓଡ଼ିଶା କିଛି ବେସରକାରୀ ସଂସ୍ଥା ମଧ୍ୟ ବର୍ତ୍ତମାନ ସେମାନଙ୍କର କାର୍ଯ୍ୟ ସୀମାଟାକୁ ବଢ଼େଇ ଦେଲେଣି 60 ବର୍ଷକୁ, ସେ କ୍ଷେତ୍ରରେ ସରକାରଙ୍କର ଏଇ ଯେଉଁ ଜିଦଖୋର ମନୋବୃତ୍ତି, ଏଇଟା ହିଁ ଗୋଟେ ମୁଖ୍ୟ ବାଧକ ସୃଷ୍ଟି ହେଉଛି। ଆମେ ଆଶା କରୁଛୁ ଯଦି ଏହାର ସମାଧାନ ଶୀଘ୍ର କରାନଯାଏ, ଏ ଆନ୍ଦୋଳନ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି, ଯାହା ଓଡ଼ିଶାର ଗୋଟେ ସର୍ବବୃହତ କର୍ମଚାରୀ ସଂଗଠନ, ସେ ୟାକୁ ବର୍ତ୍ତମାନ ସମର୍ଥନ କରୁଛି ଏବଂ ଆମେ ଆଶା କରୁଛୁ ଯଦି ଏ ଦାବି ପୂରଣ ନ ହୁଏ ଆଗାମୀ ଦିନରେ ଏହା ସାରା ଓଡ଼ିଶାକୁ ବ୍ୟାପିବ।
ଆଚ୍ଛା, ନିଶ୍ଚିତ ଭାବରେ ଯେଉଁମାନେ ଆଜି ସମର୍ଥନ କରିବାକୁ ଆସିଛନ୍ତି ସାର୍, ଦେଖୁଛନ୍ତି ଆନ୍ଦୋଳନ, ଏମାନେ ତ ଆମେ ଭେଟୁଛୁ ସେମାନଙ୍କୁ ଲଗାତାର ଆନ୍ଦୋଳନ, କ'ଣ ରହିବ ଆଭିମୁଖ୍ୟ ଆପଣଙ୍କ ତରଫରୁ?
ଦେଖନ୍ତୁ, ଇଏ ଏକ ସାମ୍ବିଧାନିକ ପରମ୍ପରା ଏବଂ ସାମ୍ବିଧାନିକ ପରମ୍ପରାକୁ ଉଲ୍ଲଂଘନ କରୁଥିବାରୁ ଆନ୍ଦୋଳନ। ଯେତେବେଳେ ସାରା ଭାରତବର୍ଷରେ 60 ବର୍ଷ ଅବସର ବୟସ ଗ୍ରହଣ କରାଗଲା, ତଦନୁଯାୟୀ ଓଡ଼ିଶା ସରକାର 14 ମସିହାରୁ ଏହାକୁ ପାଳନ କରିଛନ୍ତି ଏବଂ ୱାଲ୍ମୀ ସଂଗଠନର ଯେଉଁ ଗଭର୍ଣ୍ଣିଂ କାଉନସିଲ୍, ସେ 21ତମ ତାର ଯେଉଁ ଗଭର୍ଣ୍ଣିଂ କାଉନସିଲ୍ ମିଟିଂରେ ନିଷ୍ପତ୍ତି ନେଇସାରିଛନ୍ତି, ଗଭର୍ଣ୍ଣମେଣ୍ଟ ରୁଲ୍ସ ଯାହା ଅବିକଳ ଭାବରେ ଏଠି ଲାଗୁ କରାଯିବ 20/7/94ରେ। ଆକର୍ଡିଂଲି ପଞ୍ଚମ ବେତନ କମିଶନ, ଷଷ୍ଠ ବେତନ କମିଶନ ଏସବୁ ପାଇସାରିଛନ୍ତି ଏମାନେ। ସପ୍ତମ ବେତନ କମିଶନ ପାଇବା, ଷଷ୍ଠ 60 ବର୍ଷ ଅବସର ବୟସ ଗ୍ରହଣ, ରିଟାୟାର୍ଡ କରିବା, ଏସବୁ ଦାବିକୁ ରେଗୁଲାରେସନ୍ ହେବା, RSP 2013ରୁ ଲାଗୁ ହେବା, ଏସବୁ ଦାବିକୁ ସରକାର ନିୟମଟା ଏଠି ପାଳନ ନ କରିଯିବା ଆମକୁ ବିସ୍ମିତ କରିଛି।
କାହିଁକି ଅଣଦେଖା କରୁଛନ୍ତି ଏମାନେ? ଅଳ୍ପ ଲୋକ ବୋଲି ବା ଏମାନଙ୍କର ପ୍ରେସର ସେମିତି ବିଲ୍ଡ ହେଉନି?
ନାଇଁ, ମେନ୍ କଥା ହେଉଛି ସରକାର ହେଉଛି ଏକ ପ୍ରକାର କାଲସ ହେଇଯାଇଛନ୍ତି। କାରଣ ହାଇକୋର୍ଟ ଅର୍ଡ଼ର ବି ଦେଇଛି, ହାଇକୋର୍ଟର ଅର୍ଡ଼ର ବି ମାନୁନାହାନ୍ତି। ଗୋଟେ ସାଧାରଣତଃ ଗୋଟେ 60 ବର୍ଷ ହେଉ କି ତାଙ୍କର ACP ହେଉ କିମ୍ବା ତାଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ରେଗୁଲାରାଇଜ୍ କରିବା, ଏସବୁ ଜିନିଷ ଯେକୌଣସି ସମସ୍ୟା ହେଉ ସେ ବିଷୟରେ ଦିନେ ଆଲୋଚନା ମଧ୍ୟ କରିନାହାନ୍ତି ଏମାନେ। ଆଜି ବି ନୁହଁ, ଏମାନେ ଦୀର୍ଘ ଦିନରୁ ଲେଖିକି ଦେଲେଣି। 7 ଦିନ ମଧ୍ୟ କଳା ବ୍ୟାଚ୍ କଲେ। କିନ୍ତୁ ଦୁଃଖ ଲାଗୁଛି, ଯିଏ ଏଠି ଅଧିକାରୀ ଅଛନ୍ତି, ସରକାରୀ ଅଧିକାରୀ ଡାଇରେକ୍ଟର ଅଛନ୍ତି, ଡାଇରେକ୍ଟର ଲେଖୁଛନ୍ତି, DCPକେ ଲେଖୁଛନ୍ତି 2ଟା କନଷ୍ଟେବଳ ଦିଅ ଯେ ଏଠି ପ୍ରତିବାଦ ସଭା ଏମାନେ କରିବେ। କିନ୍ତୁ ଡାଇରେକ୍ଟରକୁ ଲଜ୍ଜା ଲାଗିଲାନି ଯେ କର୍ମଚାରୀ ଡାକିକିରି କ'ଣ ସମସ୍ୟା ହେଇଛି, ତାଙ୍କ ଲେବୁଲରେ କିଛି ସମସ୍ୟା ଅଛି ସମାଧାନ ହେବା ପାଇଁ। ସରକାରଙ୍କ ପାଖରେ 60 ବର୍ଷ କ'ଣ ହେବ କ'ଣ ନାହିଁ ସରକାର ବୁଝିବେ। ଏସିବିଟା ଏବଂ ବିଦ୍ୟୁତ ଗୋଟେ ଏଠି ଇଲେକ୍ଟ୍ରିକ୍ ଦେଇଛନ୍ତି, ମାନେ କାହାକୁ କେଉଁଠି ମିଟର ବସିନି, କାହାକୁ 3000, କାହାକୁ 2000, କାହାକୁ 5000, ଏମିତି ସବୁ
ପ୍ରେସର ପଡ଼ିବ ପୁଣି ଯେଉଁ ଆନ୍ଦୋଳନ ବଢ଼ିଲାଣି।
ଆଜ୍ଞା, ଗଣତାନ୍ତ୍ରିକ ପଦ୍ଧତି ଅନୁସାରେ ୱାଲ୍ମୀର କର୍ମଚାରୀ ସଂଗ୍ରାମ ସମିତି ତରଫରୁ ଯେଉଁ ଡାକରା ଦିଆହେଇଛି, ଆ ଉପରେ ବହୁତ ସରକାରଙ୍କ ଉପରେ ପ୍ରେସର ପଡ଼ିବ। ନ ପଡ଼ିଲେ ସରକାର ତାକୁ ଆମର ଯେଉଁ ଆନ୍ଦୋଳନ ପଥ ଅବଲମ୍ବନ କରାଯାଇଛି, ଏହା ତୁରନ୍ତ ଭାବରେ ଯଦି ସରକାର କୌଣସି ନିଷ୍ପତ୍ତି ନ ନେବେ, ଏଇଟା ଆମରଣ ଅନଶନକୁ ଅଗ୍ରଗତି କରିବ ଏବଂ ଆମ ନ୍ୟାଯ୍ୟ ଦାବି ଆମେ ହାସଲ କରି ଛଡ଼େଇ।
କେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ? 7 ଦିନ ତ ଆପଣ କଳା ବ୍ୟାଚ୍ ପିନ୍ଧିଥିଲେ, ପୁଣି ଆଜି ଘଣ୍ଟିକିଆ।
ଏଇଟା ଡେଲି ଆମର ଯେଉଁ ରିସେସ୍ ଆୱାରଟା, ସେଇ ରିସେସ୍ ଆୱାରଟା ଆମର ଏଇ ହିସାବରେ 15 ଦିନ ଚାଲିବ। ଏଠି ଆଜ୍ଞା କଥା ହେଉଛି କ'ଣ, ଅଫିସରମାନେ ଏଠି ସବୁ ଡେପୁଟେସନରେ ଆସିଛନ୍ତି, ତେଣୁ ସେମାନଙ୍କର ଆଜ୍ଞା 58 60 ହେଇଯାଇଛି, ସେମାନେ ସବୁ ପ୍ରକାର ସୁବିଧା ସେମାନେ ଗଭର୍ଣ୍ଣମେଣ୍ଟରୁ ପାଇପାରୁଛନ୍ତି। ତେଣୁ ଏଠିକାର ଏମ୍ପ୍ଲୟି ମାନେ ପାଆନ୍ତୁ ନ ପାଆନ୍ତୁ ସେମାନଙ୍କ କିଛି ଯାଏ ଆସେ ନାହିଁ ଆଜ୍ଞା। ଏହା ହେଉଛି କଥା ଆଜ୍ଞା।
ଏଠି ସରକାର ମାନେ ସୁପ୍ରିମକୋର୍ଟର ହାଇକୋର୍ଟର ଅର୍ଡ଼ର ମଧ୍ୟ ମାନୁନାହାନ୍ତି। ସବୁଆଡ଼େ ସବୁ ସରକାରୀ କର୍ମଚାରୀମାନେ 60 ବର୍ଷ ସୁବିଧା ପାଉଥିଲା ବେଳେ ୱାଲ୍ମୀ କର୍ମଚାରୀ ଏଥିରୁ କାହିଁକି ବଞ୍ଚିତ? ତା ଛଡ଼ା ଏଠି 15 ବର୍ଷ 20 ବର୍ଷ ଧରି ଅସ୍ଥାୟୀ କର୍ମଚାରୀମାନେ ପଡ଼ିରହିଛନ୍ତି, କାମ କରୁଛନ୍ତି, ଇଭିନ୍ 30 ବର୍ଷ ଧରିକିରି ତାଙ୍କୁ ମଧ୍ୟ ସ୍ଥାୟୀ କରାଯାଉନି।
କ'ଣ ସମସ୍ୟା ହେଇଛି, କାହିଁକି ସମସ୍ୟା ହେଇଛି, ତାକୁ କେମିତି ସମାଧାନ କରିବେ, ଏ ପ୍ରକାର ଆଭିମୁଖ୍ୟ ସରକାରଙ୍କର ନାହିଁ।
ସାର୍, ଖାଲି ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣଙ୍କ ସମର୍ଥନ କେଉଁ ପର୍ଯ୍ୟନ୍ତ ରହିବ?
ଆମର ସମର୍ଥନ ଏ ଦାବି ହାସଲ ପର୍ଯ୍ୟନ୍ତ ରହିବ ଏବଂ ହୋଲ୍ ଓଡ଼ିଶା ଆ ପଛରେ ରହିଛି। ଏଣ୍ଟାୟାର ଏମ୍ପ୍ଲୟିଜ୍, ଯେକୌଣସି ଛୋଟ କର୍ମଚାରୀ ସଂଗଠନଟି ହେଉ ବା ଜଣେ ବ୍ୟକ୍ତିର ସମସ୍ୟା ହେଉ, ଯେପର୍ଯ୍ୟନ୍ତ ସେ ନ୍ୟାଯ୍ୟ ସମସ୍ୟା ସମାଧାନ ନ ହୋଇଛି, ଆମେ କୌଣସି ଗଭର୍ଣ୍ଣମେଣ୍ଟକୁ ଛାଡ଼ିନୁ, ଅତୀତରେ ଛାଡ଼ିନୁ, ଏବେ ବି ଛାଡ଼ିବୁନି।
ନିଶ୍ଚିତ ଭାବରେ ଯାହା ୱାଲ୍ମୀ କର୍ମଚାରୀମାନଙ୍କର ଆନ୍ଦୋଳନ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ସେମାନେ ଆଜି ଘଣ୍ଟିକିଆ ମଧ୍ୟାହ୍ନ ଭୋଜନ ସମୟରେ ଏକ ପ୍ରକାର ବିକ୍ଷୋଭ କରିଛନ୍ତି ଏବଂ ସେମାନଙ୍କୁ ସମର୍ଥନ କରିବା ପାଇଁ ବିଭିନ୍ନ ଯେଉଁ ସମନ୍ୱୟ ସମିତି ରହିଛି କର୍ମଚାରୀମାନଙ୍କର, ସେମାନେ ଆସି ପହଞ୍ଚିଲେଣି। ସଂଗ୍ରାମ ସମିତିର ମଧ୍ୟ କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ସେମାନଙ୍କର ଗୋଟିଏ କଥା, ଯେପର୍ଯ୍ୟନ୍ତ ସରକାର ଏମାନଙ୍କୁ ଧ୍ୟାନ ଦେଇନାହାନ୍ତି ସେ ପର୍ଯ୍ୟନ୍ତ କର୍ମଚାରୀମାନଙ୍କ ପଛରେ ସେମାନେ ଅଛନ୍ତି। ଆନ୍ଦୋଳନ ଆହୁରି ଜୋରଦାର ହେବ ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ପଛରେ ଗୋଟେ ସକାରାତ୍ମକ ନିଷ୍ପତ୍ତି ନେଇନାହାନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଆଳିପିଙ୍ଗଳରେ ରହିଛି ରାସ୍ତା ସମସ୍ୟା। ଆଳିପିଙ୍ଗଳଠାରୁ ଖଇରଙ୍ଗ ପର୍ଯ୍ୟନ୍ତ ପ୍ରାୟ 8 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରୁ ପ୍ରାୟ 3 କିଲୋମିଟର ରାସ୍ତାର ଅବସ୍ଥା ନ କହିଲେ ଭଲ। ମରାମତି ଅଭାବରୁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଦୈନିକ ଅନେକ ବସ୍, ଟ୍ରାକ୍ଟର, ଟ୍ରକ୍ ସହିତ ହଜାର ହଜାର ଲୋକ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଜିଲ୍ଲା ମୁଖ୍ୟାଳୟକୁ ଏହା ହିଁ ଏକମାତ୍ର ସଂଯୋଗୀକରଣ ରାସ୍ତା। ବାରମ୍ବାର ଅଭିଯୋଗ ପରେ 2 ବର୍ଷ ତଳେ ଅଳ୍ପ କିଛି ବାଟ ମରାମତି ହୋଇଥିବା ବେଳେ ବାକି ଅଂଶ ସେହିପରି ପଡ଼ି ରହିଛି। ରାସ୍ତା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଲୋକଙ୍କୁ ସମସ୍ୟା କଥା ପଚାରି ବୁଝିଥିଲେ ଆମ ପ୍ରତିନିଧି ପିନାକୀ ମହାନ୍ତି।
ଏ ହେଉଛି ଜଗତସିଂହପୁର ରାସ୍ତା ଗୃହ ନିର୍ମାଣ ବିଭାଗ ଅଧୀନରେ ଥିବା ଆଳିପିଙ୍ଗଳ ଖଇରା ରାସ୍ତା। ଯେଉଁ ଆଳିପିଙ୍ଗଳ ଖଇରା ରାସ୍ତାର ମୁଖ୍ୟ ସମସ୍ୟା ହେଉଛି ଯେଉଁଠି
1.5 କିଲୋମିଟର 2 କିଲୋମିଟର ପାଖାପାଖି ହେବ, ଯେଉଁ ପାଟେଳିରୁ ପୁରୁଣାଗଡ଼ ପାଖାପାଖି ରହିଛି, 2 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ଯେତେବେଳେ କି ବିଭାଗ ପକ୍ଷରୁ କାମ କରାଗଲା ଏବଂ ଏଠି ତରବରିଆ ଭାବେ ଅଧା କାମ କରିଦେଇ ଛାଡ଼ି ଦିଆଗଲା, ଯାହାଫଳରେ ଟିକେ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଏ ରାସ୍ତା ଉପରେ ପାଖାପାଖି 5-6 ଖଣ୍ଡ ବସ୍ କଟକ, ଭୁବନେଶ୍ୱର, ପୁରୀ ଯିବା ଆସିବା କରୁଛନ୍ତି, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ଏବଂ ଗୋଟେ ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟକୁ ଏଇଟା ହେଉଛି ଗୋଟେ ମୁଖ୍ୟ ରାସ୍ତା। ତେଣୁ ଏ ରାସ୍ତା ବର୍ତ୍ତମାନ ସୁଦ୍ଧା ମରାମତି ହୋଇପାରୁନାହିଁ। ତେଣୁ ସିଧାସଳଖ ପଚାରିବୁ ଯେ ସ୍ଥାନୀୟ ଲୋକମାନଙ୍କର କ'ଣ ସମସ୍ୟା ରହିଛି। ଆଜ୍ଞା, କେମିତି କ'ଣ ଏ ରାସ୍ତା ସମସ୍ୟା ନେଇ?
ଆଜ୍ଞା, ଆଳିପିଙ୍ଗଳରୁ ଖଇରା ଯିବାକୁ ଯେଉଁ ରୋଡ଼ ମଝିରେ ପାଟେଳି ଗ୍ରାମଟି, ସେଠି ରାସ୍ତା କାମ ହେଉଥିଲା। ରାସ୍ତା କାମ ଥୋଡ଼ା ତଡ଼ା ହେଇଯାଇଛି, ସେତିକିରେ ବନ୍ଦ ହେଇଗଲା। ବନ୍ଦ ହେଇଯିବାରୁ ଏଠି 5-6 ଖଣ୍ଡ ବସ୍ ଯିବା ଆସିବା କରୁଛି, ଆଉ ଟ୍ରାକ୍ଟର ପ୍ରାୟ 30-40 ଖଣ୍ଡ ଟ୍ରାକ୍ଟର ଯିବା ଆସିବା କରୁଛି, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଆଣ୍ଠିଏ ଲେଖା ଖାଲ ଖମା ହେଇଯିବାରୁ ସେ ଯେଉଁ ତଡ଼ା ହେଇଯାଇଥିଲା ସେଥିରେ ବହୁତ ଲୋକ 3-4 ଜଣ ପଡ଼ିକିରି ବି ଏଞ୍ଜୋଡ଼ ହେଇଗଲେଣି। ଆପଣ ଏଥିରେ ଟିକେ ଧ୍ୟାନ ଦେଇ ସେ କାମଟା କେମିତି ଶୀଘ୍ର ହେବ ଏଥିପ୍ରତି ଟିକେ ଧ୍ୟାନ ଦେଲେ ଲୋକମାନେ ଉପକୃତ ହେବେ।
ସାମ୍ନାର ରାସ୍ତା ଆଜିକି ଗୋଟିଏ ବର୍ଷ ହେଲାଣି ସେଠି ଫୁଟିକିରି ପଡ଼ିଛି, 1.5 ଫୁଟ 2 ଫୁଟ ଲେଖା ଖାଲ। ଗୋଟେ ଗାଡ଼ି ଯଦି ଯାଉଛି, ସାଧାରଣ ଅଟୋଟେ ଗଲେ ସେ ପାଣି ବର୍ଷା ହେଇଥିଲେ ଛିଟିକିଲେ ଲୋକ ବି ଘର ଭିତରେ ରହିପାରୁନାହାନ୍ତି। ଛୋଟ ଛୁଆଙ୍କୁ ବି ବାହାରକୁ ଛାଡ଼ି ହେଉନାହିଁ, ସବୁବେଳେ କବାଟ କିଳି, କାହିଁକିନା ଆଣ୍ଠିଏ ପାଣିରେ ପଡ଼ିଯିବେ, ମରିବ, କିଏ କରିବ? ଏଠି ଭୁବନେଶ୍ୱର 3 ଖଣ୍ଡ ବସ୍ ଚାଲୁଛି, ପୁରୀ ବସ୍ 2 ଖଣ୍ଡ ଚାଲୁଛି, ଜଗତସିଂହପୁରରୁ କଟକ ବସ୍ 2 ଖଣ୍ଡ ଚାଲୁଛି। ପ୍ରଶାସନ ତରଫରୁ ଏଇଭଳି ଅସୁବିଧା ହେଇକିରି ପଡ଼ିଛି, ଆଉ କୌଣସି ଅବ୍ୟବସ୍ଥା, କୌଣସି ବ୍ୟବସ୍ଥାର ଇଏ ନାହିଁ। ଆଉ
ରାସ୍ତା କାମ ହେଉଥିଲା, ଅଧାରେ ରହିଗଲା, କ'ଣ କହିବେ?
ଅଧା ରହିଗଲା କ'ଣ, କାମ ତ ଚାଲିଥିଲା, ଅଧା ରହିଗଲା ସେଥିପାଇଁ ଯେ କି ହାଇବା ଫାଇବା ଯାଉଛି, ଗାଡ଼ି ମଟର ଯାଉଛି, ରୋଡ଼ ତ କାମ ହେଇପାରୁନାହିଁ, ଆମେ ବହୁତ ଅସୁବିଧାରେ ଅଛୁ, ବୁଝିଲେ କି?
କ'ଣ ମାନେ କେତେ ଦିନ ହେଲାଣି ରାସ୍ତା?
ଏମିତି ତ 2 ବର୍ଷ 3 ବର୍ଷ ଖଣ୍ଡେ ହେଇଗଲାଣି ରାସ୍ତା ଖୋଳା ହେଇ ପଡ଼ିଛି, ଆଉ ଆଣ୍ଠିଏ ଲେଖା ଖାଲ। ଆଉ
ଲୋକମାନେ ଯେଉଁ ଆମର ସେ ପାଟେଳି ଯେଉଁ ମୁଖ୍ୟ ଆମ ଆଳିପିଙ୍ଗଳ ଖଇରା ରୋଡ଼ ଯେଉଁ ପାଟେଳି ଗ୍ରାମର ପ୍ରାୟ ସେଠି 500 ମିଟର ପୁରା ବର୍ତ୍ତମାନ ଖାଲ, ଯିବା ଅବସ୍ଥାରେ ଗାଡ଼ି ଯାଇପାରୁନି। 7ଟା ବସ୍ ଯାଉଛି, ପୁରୀ, ଭୁବନେଶ୍ୱର, କଟକ 7 ଖଣ୍ଡ ଗାଡ଼ି ଯାଉଛି। ସବୁବେଳେ ବାଲି ନେଇକି ଆଳିପିଙ୍ଗଳରୁ ଯାଉଛି ଆମର ହାଇୱା ଭାରି ଯାନ ଗୁଡ଼ାକ, ସେପଟେ ଯାଇ ହେଉନି। ସେ ଲୋକମାନେ ବହୁ ଅସୁବିଧା ଭୋଗ କରୁଛନ୍ତି। ଖାଲ ଆଣ୍ଠିଏ ଖାଲ, ପାଣି ମାନେ ନହଡ଼ା ତାଙ୍କ ଘର ଭିତରେ ସବୁ ପାଣି ପଶୁଛି। ଚାଲିକି ଯିବା, ବର୍ଷା ଯଦି ଘଣ୍ଟାଟେ ହେଇଯିବ ଚାଲିକି ଯାଇପାରିବେନି ଲୋକ।
ଆଜ୍ଞା, କେମିତି କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି କହିଲେ?
ପିଲାମାନେ ତ ସ୍କୁଲ ପେଟ ଯାଇପାରୁନାହାନ୍ତି, ଆଣ୍ଠିଏ ଆଣ୍ଠିଏ ଖାଲ, ପାଣି ଗାଡ଼ି ମଟର ପିଚିକିଣ ଭଳିଆ ଯାଉଛି, ଗଲାବେଳକୁ ପାଣି ଗୁଡ଼ା ଉପରୁ ଛିଟିକିରି ପଡ଼ୁଛି, ଘର ଦ୍ୱାର ଫର ସବୁ ହେଇଯାଉଛି, କୌଣସି ଚଳି ବି ହେଇ ହେଉନାହିଁ। ଆଉ ଏଠି ତ ଖାଲ ଆପଣ ଦେଖିବେ ରାସ୍ତାର ସୂଚନା ଯାହା ଅଛି, ଆଣ୍ଠିଏ ନେଖା ଖାଲ, ଏଠି ଧାନ ରୋଇଲେ ବି ଗଛ ହେଇକିରି ଫଳିବ।
ଆଜ୍ଞା, କ'ଣ ବିଭାଗ ଅଧିକାରୀଙ୍କ ଅବହେଳା ଆପଣ କେମିତି କ'ଣ ଦେଖୁଛନ୍ତି?
2 ବର୍ଷ ହେଲା କାମ ଆରମ୍ଭ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତା ହେଇପାରୁନାହିଁ। ଆଣ୍ଠିଏ ବଳର ଖାଲ ହେଇକିରି ଲୋକମାନେ ଯିବା ଆସିବା କରିବାକୁ ବର୍ଷା ଦିନେ ବିଶେଷ ଭାବରେ ବେଶୀ ହଇରାଣ ହେଉଛନ୍ତି। ଏଇଟା ମୁଖ୍ୟ ରାସ୍ତା ସଂଯୋଗ କରାଯାଇଛି ଜଗତସିଂହପୁର ଟାଉନକୁ, ତେଣୁକରି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ଅନୁରୋଧ ନିହାତି ଦରକାର।
ତେବେ ଯାହା ଦେଖୁଥିଲେ କି ଯେଉଁ ଆଳିପିଙ୍ଗଳ ଯେଉଁ ଖଇରା ରାସ୍ତା ରହିଛି, ସେ ରାସ୍ତାର ଅବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶୋଚନୀୟ ଅବସ୍ଥା ରହିଛି। ପାଖାପାଖି 500 ମିଟର ଉର୍ଦ୍ଧ୍ୱ ରାସ୍ତା, ଯେଉଁଠିକି ବର୍ତ୍ତମାନ ଯାତାୟାତରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଲୋକମାନେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ମଧ୍ୟ ଏ ବାବଦରେ ଅବଗତ କରାଯାଇଛି, ତେଣୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ବିଶେଷ କରି ବର୍ଷା ଦିନ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆଶା କରୁଛୁ ଯଦି ବିଭାଗୀୟ ଅଧିକାରୀ କାର୍ଯ୍ୟକ୍ରମ ଦେଖୁଥାନ୍ତି, ତାହେଲେ ଯେଉଁ ଆଳିପିଙ୍ଗଳ ଖଇରା ରାସ୍ତା ଯେଉଁ ପାଟେଳି ପାଖରେ ଯେଉଁ ରାସ୍ତାର ଅବସ୍ଥା ରହିଛି ତାକୁ ନିଶ୍ଚିତ ମରାମତି କରିବା ଦିଗରେ ପଦକ୍ଷେପ ନେବେ। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ଖଇରା ରାସ୍ତାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିବା ଦୃଶ୍ୟ କୌଣସି ଗାଁ ଗହଳିର ପଚା ଡ୍ରେନ୍ର ନୁହେଁ, ବରଂ କଟକ ଜିଲ୍ଲା ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର 13 ନମ୍ବର ୱାର୍ଡ ରଣପୁର ଗ୍ରାମର ମୁଖ୍ୟ ରାସ୍ତାର ଚିତ୍ର। ବର୍ଷ ବର୍ଷ ଧରି ଏହିଭଳି ପଙ୍କ କାଦୁଅ ଭରା ପାଣି ଭିତରେ ଯିବା ଆସିବା କରନ୍ତି ଗ୍ରାମବାସୀ। ଡ୍ରେନ୍ ପାଇଁ ଟଙ୍କା ଆସିଛି ସତ, ମାତ୍ର ଅଧିକାରୀ ଓ ଠିକାଦାର ତାକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ରାସ୍ତା ସମସ୍ୟାକୁ ନେଇ ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷ ଏପରିକି ସ୍ଥାନୀୟ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବର୍ଷା ଦିନରେ ମଶାମାସିଙ୍କ ବଂଶ ବିସ୍ତାର ସାଙ୍ଗକୁ ମ୍ୟାଲେରିଆ ଓ ଡେଙ୍ଗୁର ଭୟ ଗ୍ରାମବାସୀଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ଶୀଘ୍ର ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି ରଣପୁର ଗାଁବାସୀ। ଏନେ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କି ଏନ୍ଏସିର 13 ନମ୍ବର ୱାର୍ଡ଼ ରଣପୁର ଅଞ୍ଚଳରେ। ବର୍ତ୍ତମାନ 13 ନମ୍ବର ୱାର୍ଡ଼ର ଏ ରଣପୁର ଅଞ୍ଚଳର ମୁଖ୍ୟ ରାସ୍ତା ପାଲଟିଛି କାଦୁଅ ପଙ୍କରେ ଭର୍ତ୍ତି ହୋଇଯାଇଛି, ଯାହାକୁ ନେଇକି ଗ୍ରାମବାସୀମାନେ ବାରମ୍ବାର ଜଣାଇଛନ୍ତି ଏନ୍ଏସି କର୍ତ୍ତୃପକ୍ଷଙ୍କୁ, କିନ୍ତୁ ଫଳ ଶୂନ।
ଏଇ ଯେଉଁ ପଙ୍କ କାଦୁଅ ଭର୍ତ୍ତି ରହିଛି, 5 ଇଞ୍ଚର ପଙ୍କ କାଦୁଅ, ଯାହାଫଳରେ ଏଇ ଅଞ୍ଚଳରେ ଡେଙ୍ଗୁ ଏବଂ ମ୍ୟାଲେରିଆ ବ୍ୟାପିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ, ଯାହାକୁ ନେଇକି ଗ୍ରାମବାସୀ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଅଛନ୍ତି ଆମ ସହିତ ଏ ଅଞ୍ଚଳର ବାସିନ୍ଦା, ତାଙ୍କଠୁ ପଚାରି ବୁଝିବା ଏ ନେଇକି କ'ଣ କହୁଛନ୍ତି ସେମାନେ।
ରାସ୍ତା କ'ଣ, ଏ ରାସ୍ତା ତ ଏମିତି ହେଇଛି ସମସ୍ୟା, ଆମେ ତ ଚଳିପାରୁନୁ ଏଠି, ଝରକା କବାଟ ଖୋଲି ପାରୁନୁ। ମୁଁ ବି ଦିନେ ମୁଁ ବି 2 ଥର ଯାଇଛି NH office, କାନ୍ଦି ବୋବେଇକି ଆସିଛି, କେହି ଶୁଣିଲେନି। ଟଙ୍କା ଟଙ୍କା ଆଣୁଛନ୍ତି, କିଏ କୁଆଡ଼େ ଖାଇ ଦେଇକିରି ବସୁଛନ୍ତି। ଆମେ କି ଅସୁବିଧା ଭୋଗୁଛୁ, ଏଇଟା ଦେଖୁନାହାନ୍ତି ସେମାନେ।
ରାସ୍ତାରେ ରାଜନେତାମାନେ ଆସୁଛନ୍ତି ବାରମ୍ବାର, ଭୋଟ ସମୟରେ ଆସିକି ହାତ ଯୋଡ଼ି, ଆଜ୍ଞା ଆମେ ଆପଣଙ୍କର ସବୁ କାର୍ଯ୍ୟ କରିଦେବୁ, ସବୁ ସମସ୍ୟା ଦୂର କରିଦେବୁ। କିନ୍ତୁ ଆଜିକି 15 ବର୍ଷ 20 ବର୍ଷ ହେଲା ଲକ୍ଷାଧିକ ଟଙ୍କା ଆଣି ଖାଇଯାଉଛନ୍ତି, ଏ ରାସ୍ତା କାମ କରୁନାହାନ୍ତି। ପୁଚା ପୁଚା ଅଳିଆ ଆବର୍ଜନା, ମାଟି କାଦୁଅ ବର୍ଷା ପାଣିରେ ଭରି ରହୁଛି, ତେଣୁ କିଛି ବି ଟିକିଏ ବି କାର୍ଯ୍ୟକାରୀ କରୁନାହାନ୍ତି। ଏଇ ରାସ୍ତା ଦେଖନ୍ତୁ ଆଜ୍ଞା, ଯେଉଁଭଳି ପଙ୍କ କାଦୁଅ, ଡେଙ୍ଗୁ ମ୍ୟାଲେରିଆ ହେବାର ବହୁତ ସମ୍ଭାବନା। ବାରମ୍ବାର ଏଠି ଯେତେ କମ୍ପ୍ଲେନ୍ ଦେଲେ, ଯେତେ ଯେତେ ଯାଇକି କହିଲେ ବି NAC କର୍ତ୍ତୃପକ୍ଷ କିଛି କହିବାକୁ କିଛି କରିବାକୁ ଚାହୁଁନାହାନ୍ତି। ତାଙ୍କୁ ଯଦି ପଚରା ଯାଉଛି, ଆଜ୍ଞା ଏତେ ଟଙ୍କା ଆସିଲା ଆପଣ ତଦାରଖ କରୁନାହାନ୍ତି, ନା ସବୁ ହେଇଯାଇଛି, କିନ୍ତୁ କିଛି କୌଣସି ଗୋଟିଏ ବି କାମ କରୁନାହାନ୍ତି।
10 ବର୍ଷ ଭିତରେ 1.5 କିଲୋମିଟର ରାସ୍ତାକୁ 4.5 କୋଟି ଟଙ୍କା ବିଲ୍ କଲେଣି 10 ବର୍ଷ ଭିତରେ। କିଏ କେତେ ଖାଉଛି ଆମେ କହିପାରିବାନି, ତାକୁ ଇଟ୍ ମଷ୍ଟ ବି ଇନକ୍ୱାରିଏବଲ୍, ଆକୁ ତଦନ୍ତ ସାପେକ୍ଷ। 6 ମାସ ଭିତରେ ଇଏ କ'ଣ କରୁଛନ୍ତି, ସୀତା ସିମେଣ୍ଟରେ ତାକୁ କହୁଛନ୍ତି ଢଳେଇ ରାସ୍ତା ତିଆରି କରୁଛୁ, ସୀତା ସିମେଣ୍ଟରେ ଢଳେଇ କରୁଛନ୍ତି, ଘର ଗୁଡ଼ା ସବୁ ପୋତି ହେଇଗଲାଣି।
ଆମେ ତ କହୁଛୁ ଏଇଟା ବାର ବାର ବାଙ୍କିରେ ଏନ୍ଏସିରେ ଆମେ କମ୍ପ୍ଲେନ୍ କରିଛୁ ଯେ ଡ୍ରେନ୍ କରାଯାଉ, ଡ୍ରେନ୍ କରାଯାଉ, କିନ୍ତୁ ସିଏ କ'ଣ କରୁଛନ୍ତି, ଗୋଟେ ଢଳେଇ ପକାଇ ଦେଉଛନ୍ତି। ତାପରେ ବି ଏଠି ପାଣି ଜମିକି ରହୁଛି, ଏଠି କାଦୁଅ ପଙ୍କ ରହୁଛି, ତାକୁ କିଛି ଶୁଣୁନାହାନ୍ତି, ଖାଲି ଫଲ୍ସ ବିଲ୍ କରିକି ଖାଉଛନ୍ତି।
ଆମେ ତ ଚାହିଁବୁ ଯେ ଆମର ଡ୍ରେନ୍ଟେ ହେଇକି ପାଣି ନିଷ୍କାସନ ହେଲେ ଆମେ ସୁବିଧାରେ ଯିବୁ, ଏତିକି ଆମେ ଚାହିଁବୁ। ନହେଲେ ନାହିଁ ଆମର ଅନଶନ କରିକି ଗୋଟେ ରାସ୍ତା ରୋକ କରିବୁ, ଆଉ କ'ଣ କହିବୁ।
ଆପଣ ଶୁଣୁଥିଲେ, ସିଧାସଳଖ ଶୁଣୁଥିଲେ ଯେ NAC ଦୁଇ ଦୁଇଟି ପୁରସ୍କାର ପାଇଛି, ସ୍ୱଚ୍ଛ ବାଙ୍କି ଏବଂ ମଳମୁକ୍ତ ବାଙ୍କି ବୋଲି ଦୁଇ ଦୁଇଟି ପ୍ରାଇଜ୍ ପାଇଛି। କିନ୍ତୁ ବାସ୍ତବରେ ସ୍ଥିତି ଓଲଟା। ଏଇ ଯେଉଁ ବାଙ୍କି ରଣପୁର ଏନ୍ଏସିର ଏଇ 1.5 କିଲୋମିଟର ରାସ୍ତାକୁ ଦେଖିଲେ ଏ କେଉଁଭଳି ଭାବେ ଆଙ୍କୁ କିଏ ଦେଇଛି ଏ ପୁରସ୍କାର ତା ଏଥିରୁ ଅନୁମେୟ କରାଯାଉଛି। କିନ୍ତୁ ଏଇ ଯେଉଁ ବାଙ୍କି ରଣପୁରର ଯେଉଁ 1.5 କିଲୋମିଟର ରାସ୍ତା ଗତ 10ରୁ ଉର୍ଦ୍ଧ୍ୱ ବର୍ଷରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ଯାହା ଆମେ ଏଇ ଗ୍ରାମବାସୀଙ୍କଠୁ ଶୁଣିବାକୁ ପାଉଥିଲେ। ବାରମ୍ବାର ଏଇ ରାସ୍ତାକୁ ନେଇ ବିଲ୍ ହେଉଛି, କିନ୍ତୁ ରାସ୍ତା କାର୍ଯ୍ୟ ହେଉନି। ପୁରାପୁରି ଏଠି ଯେଉଁ ଅଭଳି ଅବସ୍ଥା ରହିଛି, ଏଠି ଡେଙ୍ଗୁ ବ୍ୟାପିବାର ସମ୍ଭାବନାକୁ ନିଶ୍ଚିତ ଭାବରେ ଏଇଭଳି ଅବସ୍ଥାରେ ଡେଙ୍ଗୁ ବ୍ୟାପିବାକୁ ଏଡ଼େଇ ଦିଆଯାଇ ନପାରେ। ତେବେ ଆମେ ଏଠି କହି ରଖୁଛୁ, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଯଦି NAC କର୍ତ୍ତୃପକ୍ଷ ଏହାକୁ ଦେଖିପାରୁଥିବେ, ତେବେ ଏଇ ସାଧାରଣ ଲୋକଙ୍କର ଏ ସମସ୍ୟାକୁ ଦୂର କରିବା ପାଇଁ ପଦକ୍ଷେପ ନେବେ। କଟକ ଜିଲ୍ଲା ବାଙ୍କି ଏନ୍ଏସିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାରକୁ ଏଠି ରଖୁଛୁ। ନମସ୍କାର।